ଯୋଏଲ ଭାବବାଦୀଙ୍କର ପୁସ୍ତକ 2 ଅଧ୍ୟାୟ 1 ପଦ ପଢ଼ିବା। Joel chapter 2 verse 1. Praise the Lord. And if you can help me reading Bible, it will be very helpful for me.
ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ
ତୁମ୍ଭେମାନେ ସିୟୋନରେ ତୁରୀ ବଜାଅ,
ଓ ଆମ ପବିତ୍ର ପର୍ବତରେ ଘୋରନାଦ କର।
ଆମ୍ଭ ପବିତ୍ର ପର୍ବତରେ ଘୋରନାଦ କର।
ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ,
ଦେଶ ନିବାସୀ ସମସ୍ତେ କମ୍ପମାନ ହୁଅନ୍ତୁ,
କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି,
କାରଣ ସଦାପ୍ରଭୁଙ୍କର ଦିନ ଆସୁଅଛି, ଆଉ ସେହି ଦିନ ନିକଟ।
ସେ ଦିନ ନିକଟ।
ଚକ୍ଷୁ ବନ୍ଦ କରିବା, ଛୋଟ ପ୍ରାର୍ଥନା କରିବା। Praise the Lord. Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସନ୍ଧ୍ୟାକାଳୀନ ସମୟରେ ପ୍ରଭୁ, ତୁମ୍ଭ ମନୋନୀତ ସମସ୍ତ ପ୍ରଭୁ ପ୍ରିୟଜନଙ୍କୁ ତୁମେ କଢ଼ାଇ ଆଣିଛ, ତୁମକୁ ଧନ୍ୟବାଦ ଦେଉଛୁ। ତୁମରି ସାନ୍ନିଧ୍ୟରେ ଆମ ସମସ୍ତଙ୍କୁ ଏକତ୍ର କରି ଆଣିଛ, ଧନ୍ୟବାଦ ଦେଉଛୁ। ଏହି ସମୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ତୁମକୁ ସ୍ୱାଗତ କରୁଛୁ ବାପା। ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମରି ବ୍ୟବସ୍ଥା ମଧ୍ୟରୁ ଆଶ୍ଚର୍ଯ୍ୟମୟ ବିଷୟ ଯେପରି ଆମେ ଦେଖିପାରିବୁ, ବୁଝିପାରିବୁ ପ୍ରଭୁ, ବିଶ୍ୱାସ କରି ପାଳନ କରିପାରିବୁ, ଏଥି ନିମନ୍ତେ ଆମମାନଙ୍କର ଆନ୍ତରିକ ଚକ୍ଷୁ ତୁମରି ବାକ୍ୟ ପ୍ରତି ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଛି ଲର୍ଡ। ପ୍ରଭୁ, ତୁମେ ସାହାଯ୍ୟ କର। ଆଉ ପ୍ରଭୁ, ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ଆମେ ପ୍ରସ୍ତୁତ ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲେ ପିତା, ସମସ୍ତେ କହିବା ଆମେନ୍, ହାଲେଲୁୟା। ସିୟୋନରେ ତୁରୀ ବଜାଅ, ତାହାଙ୍କର ପବିତ୍ର ପର୍ବତରେ ଘୋରନାଦ କର କି ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି ଓ ତାହା ସନ୍ନିକଟ। ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମରେ ତୁରୀ ଆଉ ଦ୍ୱିତୀୟରେ ହେଲା ସଦାପ୍ରଭୁଙ୍କର ଦିନ। Praise the Lord. Elaborate କରିକି ମୁଁ କହିବି ନାହିଁ, ସମୟ ଅତି ଅଳ୍ପ। ଅତି ଅଳ୍ପ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କିଛି କହିବା ପାଇଁ ମୁଁ ଇଚ୍ଛା କରୁଛି। ପୁରାତନ କାଳରେ ଲୋକମାନଙ୍କ ସମ୍ମୁଖରେ କିଛି ଘୋଷଣା କରିବା ନିମନ୍ତେ ତୁରୀ ବ୍ୟବହାର କରୁଥିଲେ। ଆଉ ଯେପରିକି ଆମର ପୁରୁଣା ଯୁଗରେ ସ୍ପିକର ବକ୍ସ ଅପେକ୍ଷା ଲାଉଡ ସ୍ପିକର ବ୍ୟବହାର କରୁଥିଲେ, ଆଉ ଲାଉଡ ସ୍ପିକର ମଧ୍ୟ ତୁରୀର ସେପ୍ରେ ଥାଏ। ଠିକ ସେଇ ପ୍ରକାର ଇସ୍ରାଏଲରେ ସେମାନଙ୍କର ରୀତି ଅନୁସାରେ ଲୋକମାନଙ୍କ ସମ୍ମୁଖରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ପାସ୍ କରିବା ନିମନ୍ତେ ସେମାନେ ତୁରୀ ଫୁଙ୍କୁଥିଲେ। ଆଉ ଗୋଟିଏ ଗୋଟିଏ ଇନଫର୍ମେସନର ଗୋଟିଏ ଗୋଟିଏ ପ୍ରକାରର ସାଉଣ୍ଡ ରହିଥାଏ। ଯେପରିକି ଆମମାନଙ୍କର ଫାୟାର ଇଞ୍ଜିନର ସାଇରେନ୍ ଅଲଗା, ପୁଲିସ ମାନଙ୍କର ଗାଡ଼ିର ସାଇରେନ୍ ଅଲଗା, ଆମ୍ବୁଲାନ୍ସର ସାଇରେନ୍ ଅଲଗା ଥାଏ। ଅଲଗା ଅଲଗା ଥାଏ ବୋଲି କେତେ ଜଣ ଜାଣିଛନ୍ତି କି ନାହିଁ? ଏ ସାଉଣ୍ଡ ଅନୁସାରେ ଆମେ ଜାଣିବା କଥା କି କେଉଁ ଗାଡ଼ି ଯାଉଛି ବୋଲି। ତ there are different sounds of the trumpets in those days. ଆଉ ଆମମାନଙ୍କ ପାଇଁ ରୂପାର ତୁରୀ ନିର୍ମାଣ କରିବା ପାଇଁ ପରମେଶ୍ୱର ମୋଶାଙ୍କୁ କହିଲେ। ଗୋଟିଏ ତୁରୀ ଲୋକମାନେ ଯେପରି ସଦାପ୍ରଭୁଙ୍କ ନିକଟରେ ଏକତ୍ର ହୁଅନ୍ତି, ଆଉ ଦ୍ୱିତୀୟ ତୁରୀ ଯେପରିକି ଏକତ୍ରିତ ଲୋକମାନେ କିଣାନକୁ ପ୍ରସ୍ଥାନ କରନ୍ତି। They have only two trumpets given by God. The first one is the gospel of cross. କ୍ରୁଶୀୟ ସୁସମାଚାର ଘୋଷଣା କରାଗଲା ଆମ ସମ୍ମୁଖରେ ପ୍ରଥମ ତୁରୀ, ଯାହାକି ଆମ୍ଭେମାନେ ଆମ୍ଭମାନଙ୍କର କୁପଥରୁ ଫେରି ପ୍ରଭୁଙ୍କ ନିକଟରେ ଏକତ୍ର ହେଇଛୁ ଏକ ମଣ୍ଡଳୀ ରୂପେ। ଓ ଆମ୍ଭମାନଙ୍କ ପାଇଁ ଦ୍ୱିତୀୟ ତୁରୀ ରହିଛି, ଯାହାକୁ ଶେଷ ତୁରୀ କୁହନ୍ତି। ଆଉ ଏହି ବାଦ୍ୟ ଯେତେବେଳେ ହୁଏ, ଆମ୍ଭେମାନେ ଯିଏକି ପ୍ରଭୁଙ୍କ ସମ୍ମୁଖରେ ଏକତ୍ର ହେଇଛୁ, ଆମେ ସ୍ୱର୍ଗୀୟ କିଣାନକୁ ପ୍ରସ୍ଥାନ କରୁ। ହାଲେଲୁୟା, ହାଲେଲୁୟା। ଶେଷ ତୁରୀ ବାଦ୍ୟ ହେବ ନିଶ୍ଚିତ ଭାବରେ। ତାହା ପୂର୍ବରୁ ପରମେଶ୍ୱର କହନ୍ତି କି ଆଜି ସିୟୋନରେ, ଅର୍ଥାତ୍ ମଣ୍ଡଳୀରେ, ଅର୍ଥାତ୍ ଖ୍ରୀଷ୍ଟୀୟ ସମାଜରେ ଏ ପ୍ରକାର ଏକ ତୁରୀ ବାଦ୍ୟ କର କି ଲୋକମାନେ ଜାଣିପାରନ୍ତି କି ସଦା ପ୍ରଭୁଙ୍କର ଏକ ଦିନ ନିକଟ ଅଟେ। The day of the Lord. Bible ବିଶିଷ୍ଟ ଭାବରେ ଏକ ବିଶିଷ୍ଟ ଦେଶ ବିଷୟରେ ବହୁତ ସ୍ପଷ୍ଟ ଭାବରେ ଆମମାନଙ୍କୁ ପ୍ରକାଶ କରିଥାଏ, ଯାହାକୁ କୁହାଯାଏ ପ୍ରଭୁଙ୍କର ଦିନ। କଣ ତାହା? Praise the Lord. People are less aware about the day of the Lord. There are several days that God has given to the mankind. ପରମେଶ୍ୱର ମନୁଷ୍ୟମାନଙ୍କୁ ବହୁତ ଗୁଡ଼ାଏ ଦିନ ଦେଇଛନ୍ତି, ବହୁତ ଗୁଡ଼ାଏ ପ୍ରକାରର ଦିନ ଦେଇଛନ୍ତି। ସେଥିମଧ୍ୟରୁ ଆମ୍ଭେମାନେ ଜାଣୁ ଏକ ହେଲା ପରିତ୍ରାଣର ଦିନ। Praise the Lord. Hallelujah. ଯେଉଁ ଦିନ ପ୍ରଭୁଙ୍କୁ ଆମେ ପ୍ରାପ୍ତ କରୁ, ଯେଉଁଦିନ ତାଙ୍କରି ବାକ୍ୟକୁ ଗ୍ରହଣ କରୁ, ଯେଉଁଦିନ ସୁସମାଚାରକୁ ଗ୍ରହଣ କରୁ, ତାହା ଆମମାନଙ୍କ ପାଇଁ ପରିତ୍ରାଣର ଦିନ ଅଟେ। ଦିନ କହନ୍ତୁ, କାଳ କହନ୍ତୁ କି ସମୟ କହନ୍ତୁ, ସବୁ ଏକା ବାଇବଲ ଅନୁସାରେ। The times, the days, whatever we speak, ପରମେଶ୍ୱର ଶୈତାନକୁ ଗୋଟେ ସମୟ ଦେଇଛନ୍ତି। He has given a valid time for Satan. ତୁମେ ଏତିକି ଟାଇମ୍ ନିଅ, ତୁମର ଇଚ୍ଛା ବୋଲି ଛାଡ଼ିଦେଲେ। ପରମେଶ୍ୱର ପୃଥିବୀର ଲୋକମାନଙ୍କୁ ଗୋଟେ ସମୟ ଦେଇଛନ୍ତି। ତମକୁ ବି ସମୟ ଦିଆଗଲା। ଆମ ଯେଉଁ ବୟସ ଥାଏ 60 କି 70 କି 80 ବର୍ଷ, that's our days. ମନୁଷ୍ୟର ଦିନ ଗୁଡ଼ିକ, the days of man, the days of man. ପରମେଶ୍ୱର ଆମମାନଙ୍କର ଜୀବନ ନାମକ ମୋବାଇଲକୁ 60 60 70 ବର୍ଷ ରିଚାର୍ଜ କରିକି ଛାଡ଼ିଛନ୍ତି। ଆପଣମାନେ ସେଇ ମୋବାଇଲରେ ଫଟୋ ଖିଚିବେ ନା ନେଟ୍ ଦେଖିବେ ନା ଫିଲ୍ମ ଗୀତ ଶୁଣିବେ ନା ଫିଲ୍ମ ଦେଖିବେ ନା କଣ କଣ ଦେଖିବେ, it's your will, ତମର ଇଚ୍ଛା, आपकी मर्जी है। ପ୍ରଭୁ ଛାଡ଼ିଦେଲେ। ପରମେଶ୍ୱର ମଣ୍ଡଳୀକୁ ସମୟ ଦେଇଛନ୍ତି। You too have a valid time and you have something to work. ମଣ୍ଡଳୀକୁ ଗୋଟେ ସମୟ ଦେଇଛନ୍ତି ଗୋଟେ ବିଶେଷ କାମ ନିମନ୍ତେ, ଆଉ ମଣ୍ଡଳୀ ତାହା ପ୍ରଭୁଙ୍କର କାମ ପାଇଁ ଖର୍ଚ୍ଚ କରିବ ନା ନିଜେ ଜଗତରେ ଏନ୍ଜୟ କରିବା ପାଇଁ ଖର୍ଚ୍ଚ କରିବ, it's up to you. ମଣ୍ଡଳୀ ଉପରେ ରହିଲା। ତ ପ୍ରତ୍ୟେକଙ୍କୁ ପରମେଶ୍ୱର ସମୟ ଦେଇଛନ୍ତି। ପ୍ରଭୁଙ୍କର ଦିନ ମାନେ କଣ ଜାଣିବା ନିମନ୍ତେ ଆମେମାନେ ଆଜି ଧ୍ୟାନ କରିବା, ଜାଣିବା ଆବଶ୍ୟକ କି ଆଜିକାଲିର ଦିନ କାହାର। These days are belong to people. ମନୁଷ୍ୟମାନଙ୍କର ଦିନ ଏହା। ତୁମେ ଯାହା କରିବ କର। ପରମେଶ୍ୱର ଇଣ୍ଟରେଷ୍ଟିଂଲି ମନୁଷ୍ୟର ପର୍ସନାଲ ଆଫେୟାର୍ସରେ ଦଖଲବାଜି କରୁନାହାନ୍ତି। He is not interfering. Okay, ସେଥିପାଇଁ ନାସ୍ତିକବାଦ ବଢୁଛି। ଲୋକମାନେ ମନେଇଚ୍ଛା କହୁଛନ୍ତି ପରମେଶ୍ୱରଙ୍କୁ, ଲୋକମାନେ ମନେଇଚ୍ଛା କହୁଛନ୍ତି ଯୀଶୁଙ୍କୁ। ହୁଏତ ଅନେକ ପ୍ରକାର ବାବାମାନଙ୍କୁ ସେମାନେ ମୁଣ୍ଡିଆ ମାରିପାରନ୍ତି। Nobody cares and God doesn't care at all. ଲୋକମାନେ ହୁଏତ ନାସ୍ତିକବାଦ ହୁଅନ୍ତୁ, ଲୋକମାନେ ହୁଏତ ଖ୍ରୀଷ୍ଟିଆନମାନଙ୍କୁ ମାରୁଛନ୍ତି, ହାଣୁଛନ୍ତି, ବନ୍ଦ କରୁଛନ୍ତି। God doesn't interfere. ଲାଗୁନି କି ପରମେଶ୍ୱର ଇଣ୍ଟରଫିୟର ହଉଛନ୍ତି କହିଲା ପରେ। ଥଟ୍ଟା କରୁଛନ୍ତି ପରମେଶ୍ୱରଙ୍କ ବିରୁଦ୍ଧରେ। ଯେ ମଦ୍ୟପାନ କରିବାକୁ ଇଚ୍ଛା, ସେ ମଦ୍ୟପାନ କରୁଛି। ଯେ ବ୍ୟଭିଚାର କରିବାକୁ ଇଚ୍ଛା, ସେ ବ୍ୟଭିଚାର କରୁଛି। ଯେ ନର ହତ୍ୟା କରୁଛି, ସେ ନର ହତ୍ୟା କରୁଛି। ଯେ ଚୋରି କାମରେ ଆସକ୍ତ, ସେ ଚୋରି କାମ କରୁଛି। Whatever people want, they are free to do these things. They are not bound. They are free to do these things. ପରମେଶ୍ୱର ଛାଡ଼ିଦେଲେ ସେମାନଙ୍କୁ because God has given time for them. ଆଉ ଶୈତାନ ତାର ସମୟରେ ଯେତିକି ଲୋକମାନଙ୍କୁ ତାର ବନ୍ଧନରେ, ତାର ଜକଡ଼େ, ତାର କବଳରେ ନେଇ ସେମାନଙ୍କୁ ବ୍ୟବହାର କରିପାରିବ, ବ୍ୟବହାର କରୁଛି। ଯେତିକି ଅଧିକରୁ ଅଧିକ ନୂଆ ନୂଆ ଆଇଡିଆର ପାପ ସୃଷ୍ଟି କରିପାରିବ, ଘୃଣ୍ୟ କର୍ମ ସୃଷ୍ଟି କରିପାରିବ, he is doing his work. ଯେତିକି ସମ୍ଭବ ଥିଲେ ସେତିକି। ଖ୍ରୀଷ୍ଟୀୟ ମଣ୍ଡଳୀକୁ ସମୟ ଦିଆଗଲା to be a light of the world in the darkness. ସଂସାରର ଅନ୍ଧକାର ମଧ୍ୟରେ ତୁମେ ଏକ ଜ୍ୟୋତି ପରି ରୁହ କି ଲୋକମାନେ ଯେଉଁ ଡରି ଡରି ରହୁଛନ୍ତି ଅନ୍ଧାରରେ, ଜ୍ୟୋତିକୁ ଦେଖି ଧାଇଁ ଆସିପାରିବେ। But some people are enjoying the world of darkness. And God doesn't interfere. ପରମେଶ୍ୱର ଦଖଲବାଜି କରୁନାହାନ୍ତି। ଆଉ ଯେଉଁମାନେ ଭଣ୍ଡ ଶିକ୍ଷା ଦେବାରେ ବ୍ୟସ୍ତ, ସେମାନେ ସେଥିରେ ବ୍ୟସ୍ତ। ପରମେଶ୍ୱର କିଛି କହୁନାହାନ୍ତି। ଲୋକମାନେ ଯାହା ଇଚ୍ଛା ସେମାନେ କରୁଛନ୍ତି ଜଗତରେ। ଚାଲୁଛି ଅନ୍ଧକାରର ସମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗେତ୍ସେମନେ ଉଦ୍ୟାନ ମଧ୍ୟରେ ଗୋଟେ ରାତ୍ରରେ ଗିରଫଦାର କରିବା ପାଇଁ ଯେତେବେଳେ ସୈନିକମାନେ ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ତୁମେମାନେ ଦିନ ବେଳେ କାହିଁକି ଆସିଲ ନାହିଁ? ହଁ, ରାତ୍ରରେ କାହିଁକି ଲୁଚି ଲୁଚି ଆସୁଛ? ଚୋର ତମେ ନା ମୁଁ? ରାତ୍ରିରେ ଲୁଚି ଲୁଚି ଆସିବା ଦରକାର ତୁମକୁ କଣ? ଓହୋ, ଜାଣିପାରିଲି, ଏହା ବର୍ତ୍ତମାନ ଅନ୍ଧକାରର ସମୟ। ଲୂକ 22:53 ପଦ ପଢନ୍ତୁ। ଲୁକ୍ 22:53। ଲୂକ 22:53। Luke chapter 22:53.
ମୁଁ ପ୍ରତିଦିନ ତୁମ୍ଭମାନଙ୍କ ସହିତ
ମୁଁ ପ୍ରତିଦିନ ତୁମ୍ଭମାନଙ୍କ ସହିତ ମନ୍ଦିରରେ ଥିବା ସମୟରେ
ମନ୍ଦିରରେ ଥିବା ସମୟରେ ତୁମ୍ଭେମାନେ ମୋ ବିରୁଦ୍ଧରେ ହାତ ବଢ଼ାଇଲ ନାହିଁ।
ତୁମ୍ଭେମାନେ ମୋ ବିରୋଧରେ ହାତ ବଢ଼ାଇଲ ନାହିଁ।
କିନ୍ତୁ ଏହା ତୁମ୍ଭମାନଙ୍କର ସମୟ
ଏହା ତୁମ୍ଭମାନଙ୍କର ସମୟ ଓ ଅନ୍ଧକାରର କର୍ତ୍ତାପଣ।
ଓ ଅନ୍ଧକାରର କର୍ତ୍ତା।
These are your times and the dominion of darkness. ଅନ୍ଧକାରର କର୍ତ୍ତାପଣ। The time of the powers of darkness to sustain on earth. ମନୁଷ୍ୟମାନଙ୍କ ମଧ୍ୟରେ ଚଳାବୁଲା ହେବାର ଭ୍ୟାଲିଡିଟି ପାଇଛନ୍ତି ସେମାନେ। They have all rights to work upon earth. ଆଉ ଯେଉଁମାନେ ଆପଣାକୁ ଶୈତାନ ହାତରେ, ଅନ୍ଧକାର ହାତରେ ସମର୍ପଣ କରନ୍ତି, ସେମାନେ ନିର୍ଦ୍ଦୋଷ ଧାର୍ମିକ ଲୋକମାନଙ୍କୁ ହତ୍ୟା କରିବାକୁ ବାହାରନ୍ତି ଆଜିର ଦିନ ଏପରି। Because the times are of darkness to have dominion upon earth. ମନ ଇଚ୍ଛା ବ୍ୟବହାର କରୁଛନ୍ତି। ଯେ କିଡନାପ କରୁଛି କରୁ, ଯେ ମର୍ଡର କରୁଛି କରୁ, ଯେ ବ୍ୟଭିଚାର କରୁଛି କରୁ, ଯେ ମଦ ପିଉଛି ପିଉ, ଯେ ସିଗାରେଟ ଗୁଟକା ଖଇନି ଚବାଇବ ଚବାଅ, ଖାଅ, ପିଅ। ତୁମ୍ଭମାନଙ୍କର ସମୟ, ତମର ଇଚ୍ଛା। କମନ ସେନ୍ସ ଥାନ୍ତା ତ ଭଲରେ ତାର ବ୍ୟବହାର କରିଥାନ୍ତେ। କମନ ସେନ୍ସ ନାହିଁ, ସବୁ ନନସେନ୍ସରେ ଭର୍ତ୍ତି। ତେଣୁକରି ମନ ଇଚ୍ଛା ସମୟକୁ ବ୍ୟବହାର କରୁଛନ୍ତି। ହଉ, କାହାର ଗଲା, କାହାର କ୍ଷତି, କାହାର କଣ ଗଲା, କାହାର କଣ ଯାହା ଆସା ହେଲା, କିଛି ନାହିଁ। ସବୁ ସରିଲା ପରେ ଯାହା ଆସିବ, ମନୁଷ୍ୟର ସମୟ ସରିଲା ପରେ ଯାହା ଆସିବ, ତାହାକୁ କହନ୍ତି ପ୍ରଭୁଙ୍କର ଦିନ। Hallelujah. The time, the day of God, when our times end. ଆମର ସମୟ ସରି ଆସୁଛି ଜଗତରେ। ଆଉ ସିୟନରେ, ଅର୍ଥାତ୍ ଜଗତ ଲୋକମାନେ ନ ଜାଣିଲେ ନ ଜାଣନ୍ତୁ, ତାହା ପର କଥା। ମଣ୍ଡଳୀ କମ ସେ କମ ଜାଣୁ କି ସଦା ପ୍ରଭୁଙ୍କର ଏକ ଦିନ ବୋଲିବା ଜିନିଷ ଗୋଟେ ଅଛି, ଯାହାକୁ କହନ୍ତି ସଦା ପ୍ରଭୁଙ୍କର ବିଚାରର ଦିନ, ସଦା ପ୍ରଭୁଙ୍କର ପ୍ରତିଶୋଧର ଦିନ, ସଦା ପ୍ରଭୁଙ୍କର ମହାକ୍ରୋଧର ଦିନ, ସଦା ପ୍ରଭୁ ହିସାବ ନେବାର ଦିନ। There is something called the day and the time of God. ଆଉ ତାହା ଅତି ଶୀଘ୍ର ଆସୁଅଛି ବୋଲି ଜଣା ଲୋକମାନଙ୍କୁ ବୋଲି ପରମେଶ୍ୱର କହନ୍ତି। And the day of God is not a joke. ତାହା କୌଣସି ପ୍ରକାରେ ଜୋକ୍ ନୁହେଁ। Let us be serious. ଲୋକମାନେ ଭାବୁଛନ୍ତି, ଲୋକମାନେ ପରମେଶ୍ୱରଙ୍କ ପ୍ରତି ଏକ ପ୍ରକାର ଗୋଟେ ଧାରଣା ରଖି ବସିଛନ୍ତି, ଗୋଟେ କନସେପ୍ଟ, ଗୋଟେ ଆଇଡିଓଲୋଜି ରହିଯାଇଛି ଆଉ ଭାବୁଛନ୍ତି ନା ମ ପ୍ରଭୁ ଆମ ପର୍ସନାଲ ବିଷୟରେ ଇଣ୍ଟରଫିୟର କରନ୍ତିନି, ସେ ସେଠି ଥାନ୍ତୁ, ଆମେ ଏଠି ଥାଉଛୁ, ତାଙ୍କୁ ଯେତିକି ଚାନ୍ଦା ଦରକାର ପକେଇ ଦଉଛୁ ଆଉ ସେ ଖୁସି ସେଥିରେ।
Not a Baba. Praise the Lord. ହଁ, ଲାଞ୍ଚ ଖାଇବା ଜଜ ନୁହନ୍ତି ସେ। ହଁ, ଆମ୍ଭମାନଙ୍କ ଚାନ୍ଦାରେ ବଞ୍ଚିବା ବାବା ମଧ୍ୟ ନୁହନ୍ତି ସେ। He is the God, not a God. One and only Supreme God. ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. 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 So what is all about the day of the Lord? କଣ ପ୍ରକୃତରେ ଜାଣିବା ନିମନ୍ତେ ପରମେଶ୍ୱର ତାଙ୍କର ଗୋଟେ ବିଶିଷ୍ଟ ଶିଷ୍ୟଙ୍କୁ ମନୋନୀତ କଲେ, ଯାହାଙ୍କର ନାମ ଅଟେ ପ୍ରେରିତ ଯୋହନ। ଆଉ ପ୍ରେରିତ ଯୋହନ ପାତ୍ମ ନାମକ ଦ୍ୱୀପରେ ଥିଲାବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଆମେମାନେ ଗୋଟେ ପଦ ପଢିବା, ପ୍ରକାଶିତ ବାକ୍ୟ ପ୍ରଥମ ଅଧ୍ୟାୟ 10 ପଦ। ପ୍ରକାଶିତ ବାକ୍ୟ 1:10।
ମୁଁ ପ୍ରଭୁଙ୍କ ଦିନରେ
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ
ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମେ ଯାହା ଦର୍ଶନ କରୁଅଛ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତମଣ୍ଡଳୀ ଅର୍ଥାତ୍ ଏଫିସି, ସୁର୍ନା, ପର୍ଗମ, ଥୁଏଥିରା, ସାର୍ଦି ଓ ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
ସର୍ବପ୍ରଥମରେ ଆମେ ଜାଣିବା ଦରକାର କି ପ୍ରକାଶିତ ବାକ୍ୟ ଅଣଖ୍ରୀଷ୍ଟିଆନ ମାନଙ୍କ ପାଇଁ ଦିଆହେଇନାହିଁ, ତାହା ମଣ୍ଡଳୀକୁ ଦିଆହେଇଛି। Praise the Lord.
Hallelujah.
ମଣ୍ଡଳୀ ନିକଟରେ ଲେଖ ଏହା। ଆଉ କୋଉଠି ଆରମ୍ଭ ହେଲା ସମସ୍ତ ପ୍ରକାଶିତ ବାକ୍ୟର ସମସ୍ତ ପରମ୍ପରା? ପ୍ରଭୁଙ୍କ ଦିନରେ। Praise the Lord.
Hallelujah.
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 Somebody say that ପ୍ରଭୁଙ୍କ ଦିନ could be a Sunday. ଜେଲରେ ଅଛନ୍ତି ଆଜ୍ଞା, ପାଟମସ୍ ଜେଲରେ, ଯେପରିକି ଆମର ଆଣ୍ଡାମାନ ଜେଲ ଥାଏ, ଚାରିଆଡ଼େ ସମୁଦ୍ର, ଅତ୍ୟନ୍ତ ଭୟଙ୍କର ଜେଲ, କାଲା ପାନି ଜେଲ ବୋଲି କହନ୍ତି ତାକୁ, ଆଣ୍ଡାମାନ ଜେଲକୁ। ତ ସେଇଭଳି ଗୋଟେ ଦ୍ୱୀପରେ ଚାରିଆଡ଼େ ମହାଭୟଙ୍କର ସମୁଦ୍ର, ଆଉ ଏପରି ଦ୍ୱୀପ ଯାହାକି ଯୋଉଠିକି କୌଣସି ସବୁଜ ଘାସ ମଧ୍ୟ ସେଠାରେ ନଥାଏ, କେବଳ ଗୋଟେ କୁଆଁରୀ ପରି ଗୋଟେ ଷ୍ଟୋନ ମାଇନ୍ ପରି ଥାଏ ସେଇ ସ୍ଥାନ, କେବଳ ପଥର ମେଟଲ ପରି ଲୁହା ଶିଙ୍କୁଳି ଛଡ଼ା ଆଉ କିଛି ନଥାଏ। ଆଉ ଶିଙ୍କୁଳି ମଧ୍ୟରେ ଶୁଖି ଶୁଖି ମରିକି ଶୁଖି ଯାଇଥିବା ମଢ଼ କଙ୍କାଳ ଭର୍ତ୍ତି ସେ ପତ୍ମାସ ନାମକ ଦ୍ୱୀପରେ। ଆପଣଙ୍କୁ ସଣ୍ଡେ ମଣ୍ଡେ ବି ଜାଣିପାରିବେ କି ସେଠି? ପ୍ରଭୁଙ୍କର ଦିନ ମାନେ ସଣ୍ଡେ ନୁହେଁ ତାହା କହିଲି ନା, ପ୍ରଭୁଙ୍କର ଦିନ ମାନେ the day of the Lord. Hallelujah. ମନୁଷ୍ୟର ସମୟ ସରିଲା ପରେ ଏପରି ଗୋଟେ ସମୟ ଆସିବ ଯାହା କେବଳ ପରମେଶ୍ୱରଙ୍କର। The day, the time and everything belong to God only. ସେଇ ଦିନରେ କଣ ଘଟିଲା ତାହା ପ୍ରକାଶ ପାଇଛନ୍ତି ପ୍ରେରିତ ଯୋହନ। Praise the Lord.
Hallelujah.
And you know something? ପ୍ରଭୁଙ୍କର ଦିନ, whatever ଦିନ, ଦିନ ଦୁଇଟି କଥାରେ ସଂଯୁକ୍ତ ଅଟେ, ଦୁଇଟି ବିଷୟରେ ସଂଯୁକ୍ତ। A day and night equals to one day. Okay? If you can count from 24 hours, 24 ଘଣ୍ଟାରେ ଦିବସ ଓ ରାତ୍ର ମିଶିଲେ ହିଁ ଏକ ଦିନ ହୁଏ। The same way, ସଦା ପ୍ରଭୁଙ୍କର ଦିନ ମଧ୍ୟ ଏଇ ଦୁଇଟି କନସିଷ୍ଟେଡ ଅଟେ, ଦିବସ ଓ ରାତ୍ର। ଏପରି ଗୋଟେ ସମୟ ହେଲା ଯାହାକୁ କୁହାଯାଏ ଦୁମା ବିଷୟକ ଭାଗରୋକ୍ତି। ଦୁମା ନାମକ ଏକ ସହର ମଧ୍ୟରେ ସେଇ ଅଞ୍ଚଳ ମଧ୍ୟରୁ ଜଣେ ଲୋକ ଡାକ ପକାଇକି କହୁଥାଏ, ୱାଚମ୍ୟାନକୁ ଡାକି କହିଥାଏ, ହେ ପ୍ରହରୀ, ହେ ପ୍ରହରୀ, ରାତ୍ର କେତେ କାଳ ହେଲା, ମାନେ କେତେ ଟାଇମ ହେଲା ବୋଲି ଜଣେ ପଚାରିଲା। ରାତି ବେଳେ ସକାଳ ହେବାକୁ ଯାଉଛି କି ନାହିଁ ଜାଣିବାକୁ ଆମେ ଆଲାର୍ମ ଲଗାଇକି ଶୋଇଥାଉ ସକାଳୁ ଉଠିବାକୁ, ଯଦି ଅର୍ଜେଣ୍ଟ କାମ ଥିଲେ କେତେବେଳେ ସକାଳ ପାଇବ ବୋଲି, କେତେବେଳେ ଦିବସ ହେବ ବୋଲି ଆମେ ଆଲାର୍ମ ଲଗାଇକି ଶୋଇଥାଉ।
ଆଉ ଯଦି ଅର୍ଜେଣ୍ଟ କାମ ଅଛି ତ ଆମେ ବେଳେବେଳେ ଶୋଇ ମଧ୍ୟ ନଥାଉ, କେତେବେଳେ ଶୀଘ୍ର ସକାଳ ପାଇବ ବୋଲି। କିନ୍ତୁ ପୁରାତନ ଯୁଗରେ ଲୋକମାନଙ୍କ ପାଖରେ ଆଲାର୍ମ କ୍ଲକ୍ ନଥିଲା। ତ ଲୋକମାନେ ଗାଁର ଗ୍ରାମର ପ୍ରହରୀ ଗଣକୁ କହିକି ଶୋଇପଡୁଥିଲେ କି ପ୍ରହରୀ, ସକାଳ ପାଇବା ପୂର୍ବରୁ ମତେ ଟିକେ ଉଠାଇ ଦେଇଥା, ମତେ କାମ ଅଛି ବୋଲି। ତ କେତେ ଜଣ ପ୍ରହରୀ ସେମାନଙ୍କୁ ଉଠାଇବା ପର୍ଯ୍ୟନ୍ତ ଜଗିବେ ନାହିଁ, ରାତି ସାରା ତାଙ୍କୁ ବିରକ୍ତ କରୁଥିବେ, ପ୍ରହରୀ ଟାଇମ ହେଲା କି ବୋଲି, ପ୍ରହରୀ ଟାଇମ ହେଲା କି, କେତେ ଟାଇମ ହେଲା, କେତେ ଟାଇମ ହେଲା ବୋଲି। ତ ଜେନେରାଲି ପ୍ରହରୀ କଣ କହୁଥାଏ? ଆଉ ଟାଇମ ଅଛି ଶୋଇପଡ଼ ବୋଲି କହିଥାଏ, ନହେଲେ ଟାଇମ ହେଲାଣି ଉଠି ପଡ଼ ବୋଲି କହିଥାଏ, ଦିବସ ଆସିବାକୁ ଯାଉଛି ଉଠ ବୋଲି କହିଥାଏ, ନହେଲେ ରାତି ବାକି ଅଛି ତୁମେ ଶୋଇପଡ଼ ବୋଲି କହିଥାଏ। କିନ୍ତୁ ସେଇଦିନ ପ୍ରହରୀ ଗୋଟେ ବିଚିତ୍ର କଥା କହିଲା। ଆମେ ପଢିବା ଯିଶାଇୟ 21 ଅଧ୍ୟାୟ 11 ପଦରୁ। ଯିଶାଇୟ 21 ଅଧ୍ୟାୟ 11 ପଦ।
ଦୁମା ବିଷୟକ ଭାରକ୍ତି।
ଦୁମା ବିଷୟକ ଭାରକ୍ତି।
ଜଣେ ସେୟୀର ଠାରୁ ମୋତେ ଡାକି କହୁଅଛି, ପ୍ରହରୀ, କେତେ ରାତ୍ର ହେଲା?
ଜଣେ ସେୟୀର ଠାରୁ ମତେ ଡାକି କହୁଅଛି, ପ୍ରହରୀ, କେତେ ରାତ୍ର ହେଲା?
ପ୍ରହରୀ, କେତେ ରାତ୍ର ହେଲା?
ପ୍ରହରୀ, କେତେ ରାତ୍ର ହେଲା?
ପ୍ରହରୀ କହିଲା, ପ୍ରଭାତ ଆସୁଅଛି ଓ ରାତ୍ରି ହିଁ ଆସୁଅଛି।
ପ୍ରହରୀ କହିଲା, ପ୍ରଭାତ ଆସୁଅଛି ରାତ୍ରି ହିଁ ଆସୁଅଛି।
ତୁମମାନେ ଯେବେ ପଚାରିବ, ପଚାର, ତୁମମାନେ ଫେର, ଆସ।
ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା।
ହାଲେଲୁୟା।
ପ୍ରଭାତ ଆସିବା କଥା, ତାପରେ ରାତ୍ର ଆସିବା କଥା, ରାତ୍ରି ବାକି ଥିବା କଥା, ତାପରେ ପ୍ରଭାତ ଆସିବା କଥା। କିନ୍ତୁ ପ୍ରହରୀ କହିଲା, ପ୍ରଭାତ ଓ ରାତ୍ର ଏକା ସାଙ୍ଗରେ ଆସୁଛି, ତାହା ହେଲା ପ୍ରଭୁଙ୍କର ଦିନ। Praise the Lord. Hallelujah. The day and the night is coming simultaneously upon the mankind. ଦିବସ ଆସିବାକୁ ଯାଉଛି, ରାତ୍ର ହିଁ ଆସିବାକୁ ଯାଉଛି। ତୁମେମାନେ କୋଉ ପଟେ ଥିବ, ତୁମେ ଡିସାଇଡ କର। ଦିବସ କେତେ ଜଣଙ୍କ ପାଇଁ ଉଜ୍ଜଳ ହେବାକୁ ଯାଉଛି? ବର୍ତ୍ତମାନ ଏଇ ଜଗତରେ ରାତ୍ର କାଳ ଚାଲିଛି, ଏହା ଜାଣିଥାନ୍ତେ। ରାତ୍ର କାଳ ଯେଉଁ ଦିନ ଠାରୁ ଆଦମ ପାପ କଲେ, ସେଇ ଦିନ ଠାରୁ ଖାଲି ରାତ୍ର ଚାଲିଛି, ଆଉ ଖାଲି ଅନ୍ଧାର, ଖାଲି ଅନ୍ଧାର, ପାପର ଅନ୍ଧାର, ଅନ୍ଧକାର, ମୃତ୍ୟୁର ଅନ୍ଧକାର, ପାତାଳର ଅନ୍ଧକାର। ସେଥିପାଇଁ ଯୀଶୁ କହିଲେ, ଅନ୍ଧକାରର କ୍ଷମତା ରାଜତ୍ୱ କରୁଥାଏ ଆଜି ଜଗତରେ। ଆଉ ଯେଣୁ ଜଗତରେ ଅନ୍ଧକାର ରାଜ୍ୟ କରୁଥାଏ, ଆଉ ଯେଉଁ ଲୋକମାନେ ଅନ୍ଧକାରରେ ଅଛନ୍ତି, ଏକ ପ୍ରକାରରେ ଏଇଟା ବହୁତ ଲମ୍ବା ରାତ୍ର କାଳ ଚାଲିଛି। ଆଉ ରାତ୍ର ହେଇଥିବାରୁ, ଅନ୍ଧକାର ହେଇଥିବାରୁ ଯୀଶୁ ଜଗତର ଜ୍ୟୋତି ହେଇକି ଆସିଲେ। Praise the Lord. Hallelujah. Light is needed in the night. ଆମେ ଜ୍ୟୋତି ଜଣାଉ ରାତି ବେଳେ, ଅନ୍ଧାର ବେଳେ। ତ ଯୀଶୁ ଜ୍ୟୋତି ହେଇକି ଆସିବାର କାରଣ ଜଗତରେ ରାତ୍ର କାଳ ଚାଲୁଥାଏ। ତ ଯୀଶୁ ଯାଉ ଯାଉ କହିଲେ, ମୁଁ ତ ଯାଉଛି, କାଳେ ଆଉ ଥରେ ପୃଥିବୀ ଅନ୍ଧକାରରେ ଫସିଯିବ, ତେଣୁକରି ଗୋଟେ କାମ କର, ତୁମେମାନେ ମଧ୍ୟ ଜଗତର ଜ୍ୟୋତି ହୋଇକି ରହ। ତେଣୁକରି ମଣ୍ଡଳୀକୁ କୁହାଯାଏ ଏକ ଦୀପ ସ୍ତମ୍ଭ ଅଟେ ରାତ୍ର ବେଳେ। ହାଲେଲୁୟା।
ହାଲେଲୁୟା।
ତ ଆମମାନଙ୍କର ଭରସା ବିଶ୍ୱାସ ହିଁ କି ଏଇ ଦିନ, ଏଇ ରାତି ଦିନେ ନା ଦିନେ ପ୍ରଭାତ ଦେଖାଇବ ଆମକୁ। हालेलुया। कभी ना कभी रात तो दिन होना जरूरी है ना। ତ ଆମ୍ଭମାନଙ୍କ ପାଇଁ ଦିବସ ହେବାକୁ ଯାଉଛି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ରୂପ ବାଇବେଲ ପ୍ରକାଶ କରେ। ଗୋଟିଏ ହେଲା ପ୍ରଭାତୀ ତାରା। ହାଲେଲୁୟା।
ହାଲେଲୁୟା।
କି ତାରା? ସେକେଣ୍ଡ, ଯୀଶୁକୁ କୁହାଯାଏ ଧର୍ମ ରୂପ ସୂର୍ଯ୍ୟ। Praise the Lord.
Hallelujah.
ପ୍ରଭାତୀ ତାରା, ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 16 ପଦ। ଧର୍ମ ରୂପ ସୂର୍ଯ୍ୟ, ମଲାକି ପୁସ୍ତକ 4 ଅଧ୍ୟାୟ 2 ପଦ। ମୋ ପରେ ଦେଖନ୍ତୁ ଟିକେ ଜୋରସେ, ହାଲେଲୁୟା କହନ୍ତୁ ଜୋରସେ।
ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ୟୋତି ସଦୃଶ୍ୟ ଏଇ ଦୁଇଟି କଥା ପ୍ରକାଶ କରାଯାଇଛି। ଏବେ କୁହନ୍ତୁ, ପ୍ରଭାତୀ ତାରା କେତେବେଳେ ଆସେ ଆଉ ସୂର୍ଯ୍ୟ କେତେବେଳେ ଆସେ? ନା, ଆଉ ଗୋଟେ ପ୍ରକାର ପଚାରିବି। ପ୍ରଭାତୀ ତାରା କେତେ ଲୋକ ଦେଖନ୍ତି ଆଉ ସୂର୍ଯ୍ୟକୁ କେତେ ଲୋକ ଦେଖନ୍ତି? ସୂର୍ଯ୍ୟ ଦିନ ସାରା ଥାଏ ଆଜ୍ଞା, ଦିନ ସାରା ଦେଖିବେ ଲୋକମାନେ। Praise the Lord. ପ୍ରଭାତୀ ତାରା କେତେ ଜଣ ଦେଖିଛନ୍ତି? ପ୍ରଭାତୀ ତାରା, ୱାଓ, ଏଥିରେ ଜଣା ପଡେ ଆଗମନ ହେଇଯିବ। ଏଇଠି ଫିଲ୍ଟର କରିଦେଇ ହେବ।
ପ୍ରଭାତୀ ତାରା ଆକ୍ଚୁଆଲି ଭିନସ୍ ପ୍ଲାନେଟ୍ ଅଟେ, ଯାହା अर्ली मॉर्निंग 3:30 ରୁ ଷ୍ଟାର୍ଟ ହୁଏ, ମେ ବି 4:30, କମ୍ ସେ କମ୍ 5 o'clock ପର୍ଯ୍ୟନ୍ତ, ବେଶୀ ହେଲେ 1.5 ଘଣ୍ଟା। ଆଉ ପ୍ରଭାତୀ ତାରାକୁ ସେଇମାନେ ଦେଖନ୍ତି ଯେଉଁମାନେ ସେଇ ଟାଇମରେ ଜାଗ୍ରତ ଚେତା ଥାନ୍ତି।
Hallelujah.
Hallelujah. ଆଉ ରାତ୍ରରେ ଅତି ସୁଖମୟ ନିଦ କେତେବେଳେ ଆସେ ଜାଣିଛନ୍ତି? ରାତି ସାରା 2ଟା ପର୍ଯ୍ୟନ୍ତ ଚାଟ୍ କରିଥାଉ ଆମେ, ଆଉ ରାତି 4ଟାରେ ଶୋଇଥାଉ। ସେତେବେଳେ କହିଲେ, "ଏ ଉଠ, ପ୍ରାର୍ଥନା କର" ବୋଲଲେ ତକିଆରେ ମାରିବୁ। ତାପରେ ସୂର୍ଯ୍ୟ ଉଦିତ ହେବାକୁ ଯାଉଛି କହିଲା ବେଳେ ଏଇ ତାରାଟି ଗାୟବ ହେଇଯାଏ, ପଳାଏ। ଏଇ ଦୁଇଟି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଇଟି ଆଗମନକୁ ଦର୍ଶାଏ। I mean, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହିଁ ଦୁଇ ଭାଗରେ ହେବାକୁ ଯାଉଛି। ପ୍ରଥମ ଭାଗରେ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିବେ ନାହିଁ, ଯାହା ଯେପରି ଲୋକମାନେ ଭାବୁଛନ୍ତି, ନା ନା ନା, ସେ ସ୍ୱର୍ଗରେ ଥାଇ ଆପଣା ଲୋକମାନଙ୍କୁ ଡାକିବେ ଆଉ କହିବେ, "ଏଠାକୁ ଉଠି ଆସ, ହେ ଆମ୍ଭର ମଣ୍ଡଳୀ, come up hither, उधर आजा, ऊपर आजा, यहाँ ऊपर आजा, हे मेरी कलीसिया, ऊपर आजा।" ତ ଏହି କଥା ତୁରୀ ବାଦ୍ୟ ସଦୃଶ୍ୟ ଶୁଭାଯିବ, ଶେଷ ତୁରୀ ଧ୍ୱନିତା। ଆଉ ଯେଉଁମାନେ ଶୁଣିଲେ ଏଇ ପୃଥିବୀ ପୃଷ୍ଠରୁ, ସେମାନେ ଅଦୃଶ୍ୟ ହେବେ। ତାହାକୁ କହନ୍ତି ଇଂରାଜୀରେ ରାପଚର ବୋଲି। ମଣ୍ଡଳୀ ସ୍ୱର୍ଗକୁ ଗଲା ପରେ ବହୁତ କିଛି ଘଟଣା ଘଟିବ ପୃଥିବୀରେ, ବହୁତ କିଛି ଘଟିବ, ଯାହାକୁ ମହାକ୍ଲେଶ କାଳ ବୋଲି କହନ୍ତି। ଆଉ ସେଇ ମହାକ୍ଲେଶ କାଳ ସରିଲା ପରେ, ସମାପ୍ତ ହେଲା ପରେ ଯାଇ ଯୀଶୁ ଖ୍ରୀଷ୍ଟ ପୁନର୍ବାର ଜଗତକୁ ଆସିବେ। ଆଉ ସେ ଯେତେବେଳେ ଆସିବେ, ବାଇବଲ କହେ, ତାଙ୍କୁ ପ୍ରତ୍ୟେକ ଚକ୍ଷୁ ଅନାଇବ, ସେ ଧର୍ମ ରୂପ ସୂର୍ଯ୍ୟ ଅଟନ୍ତି।
Hallelujah.
ପ୍ରଥମ ଭାଗର ଆଗମନରେ ଲୋକମାନେ ଜାଣିପାରିବେନି, କେବଳ ମଣ୍ଡଳୀ ଯିବ। ସେ ଡାକିବେ, ସେ ଆସିବେ ନାହିଁ ମଣ୍ଡଳୀ। ସେହି ଆଗମନକୁ ବାଇବଲ କହେ ଚୋରର ପରି ଆଗମନ। That's a secret coming or a rapture. Everyone cannot know this. ସେଥିପାଇଁ ଜାଗ୍ରତ ରହ, ଜାଗି ରହ, ନିଦ୍ରାରେ ରହ ନାହିଁ, ଜାଗି ରହ ବୋଲି ବାରମ୍ବାର କହିଲେ। ଯେହେତୁ କେତେ ଜଣଙ୍କ ପାଇଁ ସିଏ ପ୍ରଭାତୀ ତାରା ରୂପେ ପ୍ରକାଶ ପାଇବାକୁ ଯାଉଛନ୍ତି। ଦେନ୍ ଲେଟର ସେ ସମସ୍ତ ଜଗତ ଲୋକମାନଙ୍କ ପାଇଁ ସୂର୍ଯ୍ୟ ରୂପେ ଉଦିତ ହେବାକୁ ଯାଉଛନ୍ତି। ଆଉ ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଅନାଇକି ଦେଖିବ, ଜାଣିବ କି ସିଏ ପରମେଶ୍ୱର ଅଟନ୍ତି ବୋଲି। ତ ପ୍ରକୃତରେ ପ୍ରଭୁଙ୍କର ଦିନରେ ଦୁଇଟି ବିଷୟ ଅଛି, ଯାହା ଦିନ ପ୍ରଭାତ ଆଉ ଯାହା ରାତ୍ର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଯେଉଁମାନେ ପ୍ରସ୍ତୁତ ଅଟନ୍ତି, ଯେଉଁମାନେ ରାପଚର ପାଇଁ ନିଜକୁ ପ୍ରସ୍ତୁତ କରନ୍ତି, ସେମାନଙ୍କ ପାଇଁ ଦିବସ ଅଟେ। ଆଉ ଯେଉଁମାନେ ପ୍ରଭୁଙ୍କ ଠାରେ ନାହାନ୍ତି, ସେମାନଙ୍କ ପାଇଁ ଅନ୍ଧକାରରେ ତ ଅଛନ୍ତି ଅଲରେଡି, ଘୋର ଅନ୍ଧକାର ଆଚ୍ଛାଦନ କରିବ ସେମାନଙ୍କୁ। A deeper darkness in their lives. ତ କଣ ଏଇ ସଦାପ୍ରଭୁଙ୍କର ଦିନରେ କଣ କଣ ଘଟଣା ଘଟିବ, ଡିଟେଲ୍ସ ମୁଁ କାଲି ରାତିରେ କହିକି ଯିବି। ଆଜି ରାତ୍ରରେ ଟିକେ ଦିବସ କଥା ଟିକେ ଦେଖିବା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. କଣ ଘଟିବ ପ୍ରଭୁଙ୍କ ଲୋକମାନଙ୍କ ପାଇଁ? ମଙ୍ଗଳମୟ ଦିନ ତାହା, ଆଶୀର୍ବାଦର ଦିନ ତାହା। କେବଳ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଏକ ମଙ୍ଗଳଦାୟକ ଦିନ। ଯେଉଁମାନେ ପ୍ରଭୁଙ୍କ ଠାରେ ନାହାନ୍ତି, ସେମାନଙ୍କ ପାଇଁ ମହା ଅମଙ୍ଗଳ, ଅଭିଶାପର ଦିନ ତାହା। One day for some people brings blessing and for some people brings curse in their lives. Okay? ତ ଏଇ ପରମ୍ପରା କୋଉଠି ଷ୍ଟାର୍ଟ ହେବ ଆମେ ଦେଖିବା। ଯୋହନ ଦେଖିଲେ ପ୍ରଭୁଙ୍କ ଦିନରେ ପ୍ରକୃତରେ ସେ ଆତ୍ମାରେ ଆବିଷ୍ଟ ଥିଲେ। ଆଉ ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 1 ପଦ ପଢିବା। ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 1 ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଏହାପରେ ମୁଁ ଦୃଷ୍ଟିପାତ କଲି। ଭଲ ଶୁଣନ୍ତୁ, ଭଲ ଶୁଣନ୍ତୁ। ଏହାପରେ ମୁଁ ଦୃଷ୍ଟିପାତ କଲି।
ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ।
ଆଉ ଦେଖ, ସ୍ୱର୍ଗରେ ଏକ ଦ୍ୱାର ଉନ୍ମୁକ୍ତ।
ପୁଣି ତୁରୀ ଶବ୍ଦ ସଦୃଶ
ପୁଣି ତୁରୀ ଶବ୍ଦ ସଦୃଶ୍ୟ
ମୋ ସହିତ କଥା କହୁଥିବା ଯେଉଁ ସ୍ୱର
ମୋ ସହିତ କଥା କହିବା ଯେଉଁ ସ୍ୱର ମୁଁ ପୂର୍ବରୁ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଏହା ପରେ ଯାହା ଯାହା ଘଟିବ ଆମ୍ଭେ ତୁମକୁ ଦେଖାଇବା। ସେହି କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି। Praise the Lord.
Hallelujah.
Hallelujah. ପ୍ରକୃତରେ ପ୍ରକାଶିତ ବାକ୍ୟରେ ଯୋହନ ଦେଖିଲେ actually what is the future of the world. ଏଇ ଜଗତର ଲୋକମାନଙ୍କର ଫ୍ୟୁଚର କଣ, ଖ୍ରୀଷ୍ଟିଆନ ମାନଙ୍କର ଫ୍ୟୁଚର କଣ, ଆଉ ଦିଟା ଅଛି। ପ୍ରକୃତରେ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କର ଭବିଷ୍ୟତ କଣ ସ୍ପଷ୍ଟରେ ଜଣାପଡ଼େ, କଣ ହେବାକୁ ଯାଉଛି ଭବିଷ୍ୟତରେ। ଯେମିତି ରୁଟିନରେ ଚାଲିଛି ଜଗତ, ଯେମିତି ରୁଟିନ ପଲିଟିକ୍ସ ଚାଲିଛି, ଯେମିତି ରୁଟିନ ଏଜୁକେସନ ଚାଲିଛି, ଯେମିତି ରୁଟିନ ଡେମୋକ୍ରାସି ସିଷ୍ଟମ ଚାଲିଛି, ଯେମିତି ଚାଲୁଛି ରୁଟିନ ଭାବରେ, ସାଧାରଣ ଭାବରେ, ଏଇ ସବୁ ରୁଟିନଟିକୁ ଏକ ମହା ବ୍ରେକ୍ ଲାଗିବ ରାପଚର ଦିନରେ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଯଦି ବିବ୍ଲିକାଲି କିଛି ଆଜି ଅତି ସନ୍ନିକଟ, ଅତି ନିକଟ ଭବିଷ୍ୟତରେ ଘଟିବାକୁ ଯାଉଛି କିଛି ଘଟଣା, ତାହା ଅଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ର ପ୍ରଥମ ଭାଗ, ଯୋଉଠିକି ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଆଗମନରେ ନୀତ ହେବେ ସ୍ୱର୍ଗକୁ। କେମିତି ହେବ, କଣ ଘଟିଲା, କେମିତି ଘଟିଲା, ଏଇ ଛବି ଆମେ ଏଇ ବାକ୍ୟରେ ପାଉ। ଯୋହନ ଦେଖିଲେ କି ସ୍ୱର୍ଗରେ ଏକ ଦ୍ୱାର ଉନ୍ମୁକ୍ତ। ସ୍ୱର୍ଗର ଦ୍ୱାର ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିଆ ଅଛନ୍ତି, ଆଉ ସେ ପୃଥିବୀ ସ୍ଥିତ ଯୋହନକୁ କହୁଛନ୍ତି, ଏଠାକୁ ଉଠି ଆସ। ଯୋହନକୁ ଯାହା କହିଛନ୍ତି, ଯୋହନ ଅଟନ୍ତି ସେଇ ସମୟର ଶେଷ ପ୍ରେରିତ ଯିଏକି ବଞ୍ଚିଥିଲେ ଜଗତରେ। ବାକି ସବୁ ପ୍ରେରିତ ମାନେ ଶହୀଦ ହେଇସାରିଲେଣି। He was the alone on earth as an apostle. He was the last apostle to die. ତ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଡାକୁଛନ୍ତି, ଏଠାକୁ ଉଠି ଆସ। ପ୍ରକୃତରେ ମଣ୍ଡଳୀକୁ ସେ ଯେପରି ଡାକିବାକୁ ଯାଉଛନ୍ତି ସ୍ୱର୍ଗକୁ, ସେଇଭଳି ଏକ୍ସାମ୍ପଲ ଭାବରେ ଯୋହନକୁ ଡାକି କହୁଛନ୍ତି, ଏଠାକୁ ଉଠି ଆସ। ଆଉ ଯୋହନ କହିଲେ, ଏଇ ଶବ୍ଦ ମୁଁ ତୁରୀ ଶବ୍ଦ ସଦୃଶ୍ୟ ଶୁଣିଲି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆମେ ସବୁବେଳେ ଶୁଣୁ କି ପ୍ରଭୁଙ୍କ ଆଗମନରେ ଏକ ତୁରୀ ବାଦ୍ୟ ହେବ, ପ୍ରଭୁଙ୍କ ଆଗମନରେ ଏକ ତୁରୀ ବାଦ୍ୟ ହେବ। ତୁରୀ ମାନେ ବ୍ୟାଣ୍ଡ ବାଜା ନୁହେଁ, ତୁରୀ ମାନେ ଏକ ଆନାଉନ୍ସମେଣ୍ଟ ଅଟେ, ଏକ ଘୋଷଣା ଅଟେ, ଏକ ଡିକ୍ଲାରେସନ ଅଟେ, ଏକ ପ୍ରକ୍ଲେମେସନ ଅଟେ that says, "Come up to heaven, my people." ମୋର ଲୋକମାନେ, ଏଠାକୁ ଉଠି ଆସ। ତ ହିସାବ ଅନୁସାରେ ଯୋହନ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କୋଉଠି ଛିଡ଼ା ଅଛନ୍ତି? ସ୍ୱର୍ଗର ଦ୍ୱାର ନିକଟରେ। ହାଲେଲୁୟା।
ହାଲେଲୁୟା।
ଏବେ ମହାଜ୍ଞାନୀ ମାନେ ଜଣେ ଥିବେ, ସେମାନେ ପଚାରିବେ, ଆଜ୍ଞା, ଏଇ ପଦ ତ 2000 ବର୍ଷ ତଳେ ଲେଖା ଅଛି, ଆପଣ କଣ ଆଜି ଏଠି ଛିଡ଼ା ହେଲା ପରେ କହୁଛନ୍ତି? Point to be noted, Your Honor. Hallelujah. Hallelujah. ଆମେ ଟିକେ ବେଳେ ବେଳେ ବେଶୀ ବେଶୀ ମହାଜ୍ଞାନୀ ଥାଉ ବେଳେ ବେଳେ, ନାଇଁ? ରାଇଟ୍, ୱଣ୍ଡରଫୁଲ, ଗୁଡ୍ କ୍ୱେଶ୍ଚନ। ଆମେ ଜାଣିବା ଦରକାର, 2000 ବର୍ଷ ତଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସ୍ୱର୍ଗାରୋହଣ କରିଥିଲେ, ସ୍ୱର୍ଗାରୋହଣ କରି ସେ ସ୍ୱର୍ଗର କେଉଁ ସ୍ଥାନକୁ ଯାଇଥିଲେ ମନେ ଅଛି? ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଯାଇକି ବିଦ୍ୟମାନ ହେଲେ। ଆଉ ଯଦି ଆପଣମାନେ ଭଲରେ ପଢିଛନ୍ତି ଯଦି ପ୍ରକାଶିତ ବାକ୍ୟ, ଏ ଗୋଟେ ପ୍ରଶ୍ନ ପଚାରୁଛି, ସ୍ୱର୍ଗରେ ସିଂହାସନ କେଉଁ ସ୍ଥାନରେ ଥାଏ? ଏଟା ଗୋଟେ କ୍ୱେଶ୍ଚନ କି ଲାଗିବ ନାହିଁ? ୟେସ୍, ଆକ୍ଚୁଆଲି ସ୍ୱର୍ଗରେ ଯାହା କିଛି ଅଛି ସିଂହାସନକୁ ଘେରିକି ଅଛି। ଦେଖନ୍ତୁ, ଏଇ ମିଟିଂର କେନ୍ଦ୍ର ସ୍ଥାନ ହେଲା ଏଇ ପେଣ୍ଡାଲ, ଏଇ ପୁଲପିଟ୍। ଓକେ, ଚର୍ଚ୍ଚରେ ଓ ସେଇ ପୁଲପିଟ୍ ରହିଲା, ବେଦୀ। ତ ସେ ସ୍ୱର୍ଗ ରାଜ୍ୟ ସେମିତି ନଥାଏ। ସେଥିପାଇଁ ଆମର ଫରେନ୍ କଣ୍ଟ୍ରିଜରେ ଚର୍ଚ୍ଚ ଯେତେବେଳେ କରନ୍ତି, ପୁଲପିଟକୁ ମଝିରେ କରନ୍ତି, ଗ୍ୟାଲେରୀ କରନ୍ତି ଚାରିଆଡ଼େ ନା ଗ୍ୟାଲେରୀ। ଆମ ଓପେରାରେ ବି ସେମିତି କରନ୍ତି, ମଝିରେ ଷ୍ଟେଜ୍ ଥାଏ, ଚାରିଆଡ଼େ ଗ୍ୟାଲେରୀ। ତ ସିଂହାସନ ମଝିରେ ଥାଏ ସ୍ୱର୍ଗରେ। ଓ ବାଇବଲ କହେ ସିଂହାସନ ଚାରିଆଡ଼େ 24 ପ୍ରାଚୀନ, ସିଂହାସନକୁ ଘେରିକି।
ଚାରି ପ୍ରାଣୀ, ସିଂହାସନକୁ ଘେରିକି ଦୂତ ବାହିନୀ। ତ କଣ ରହିଲା ମଝିରେ? ସିଂହାସନ। That means ସ୍ୱର୍ଗ ଈଶ୍ୱର କେନ୍ଦ୍ରିତ ସ୍ଥାନ ଅଟେ। Hallelujah, hallelujah. Heaven is God centered. ଆଉ ଆମେ self centered, self esteemed, self respect. Photo କାଢିଲେ ବି ସେଲ୍ଫି, ଆମେ ସବୁ ସେଲ୍ଫ। ଆମେମାନେ ଯଦି ଆପଣା ଜୀବନରେ ପରମେଶ୍ୱରଙ୍କୁ କେନ୍ଦ୍ର ସ୍ଥାନ ଦେଉ, you know something, ଆମ ଜୀବନ ସ୍ୱର୍ଗ ରାଜ୍ୟ ହେଇଯିବ। Hallelujah. Our lives become heaven on earth, brother, if we give the center point in our life for God. କେନ୍ଦ୍ର ସ୍ଥାନ ଆମେ ଯଦି ଆମର କୋର ପ୍ଲେସ୍ ଯଦି ପରମେଶ୍ୱରକୁ ଦେଇଥାଉ, that Lord, you reign in my life, our life is heaven. Okay? ତ ହିସାବ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ସିଂହାସନ ପାଖକୁ ଗଲେ 2000 ବର୍ଷ ତଳେ, ଅର୍ଥାତ୍ ସ୍ୱର୍ଗର ମଝିକୁ ଗଲେ। କିନ୍ତୁ ଯୋହନ କହୁଛନ୍ତି, ନାଇଁ ସାର୍, ମୁଁ ଯେତେବେଳେ ଦେଖିଲି ଆଗମନର ଦିନମାନଙ୍କରେ, ମୁଁ ଯେତେବେଳେ ଦେଖିଲି ସେ ସିଂହାସନରେ ନାହାନ୍ତି, ସେ ଦ୍ୱାର ପାଖକୁ ଆସିଯାଇଛନ୍ତି। ତ ବର୍ତ୍ତମାନ ପଏଣ୍ଟ ହେଲା, ସେ ଦ୍ୱାର ପାଖରେ ଅଛନ୍ତି ନା ସିଂହାସନ ପାଖରେ ଅଛନ୍ତି, ଆମେ ଫାଇନାଲ କରିବାର ଅଛି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 3 ପଦ ପଢିବା। ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 3 ପଦ।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ?
ବାସ୍।
ତାହା ଆମମାନଙ୍କୁ କୁହନ୍ତୁ।
ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିଲେ କି ପ୍ରଭୁ, ତୁମର ଦ୍ୱିତୀୟ ଆଗମନର ନମ୍ବର 2 ଯୁଗାନ୍ତର ଚିହ୍ନ ଲକ୍ଷଣ କଣ ଆମକୁ ଜଣାଅ। ମୁଁ ହେଲେ ସେତିକି ଦରକାର ନାହିଁ ପ୍ରଭୁ, ଡେଟ୍ କହିଦିଅ ବୋଲି କହିଥାନ୍ତି। ନାଇଁ, କାହିଁକି ଟେନସନ ପ୍ରଭୁ, ତାରିଖ କହିଦିଅ ସମାନ ଆଉ ବେକାର। ତ ଶିଷ୍ୟମାନେ ଯାହା ପଚାରିଲେ ନ୍ୟାୟ ଭାବରେ ପ୍ରଭୁ ସେଥିରୁ ଆନ୍ସର ଦେଲେ। ଆଉ ସେମାନେ ତାରିଖ ପଚାରିଲେ ନାହିଁ, ଚିହ୍ନ ପଚାରିଲେ, ତେଣୁକରି ଚିହ୍ନ ଦେଲେ। ଆଉ ତାରିଖ କଥା ପ୍ରଭୁ କହିଲେ, ସେ ଦିନ କି ସେ ମୁହୂର୍ତ୍ତ ପିତା ଛଡ଼ା କେହି ଜାଣନ୍ତି ନାହିଁ। ତ କହିଲା ଆଉ ଶିଷ୍ୟମାନେ କହିଲେ, ହଉ ପ୍ରଭୁ, ଆନ୍ସର ଦିଅ ନାହିଁ, କମ ସେ କମ ହିଣ୍ଟ ହେଲେ ଦିଅ ବୋଲି ମାଗିଲେ। Praise the Lord. Hallelujah. तो कहा जाए, एक अकलमंद को, एक समझदार को इशारा काफी है, और बुद्धि बेवकूफ को डायरेक्ट बोलने से भी समझ नहीं आता। କେତେ ଡାଇରେକ୍ଟ କହିଲେ ବି ବିଶ୍ୱାସ କରିବେନି କେତେ ଲୋକ। ତ କ'ଣ କରିବା? ତ ଯେଉଁମାନେ ସୁବୁଦ୍ଧି କନ୍ୟା ପରି ମଣ୍ଡଳୀ ଅଛନ୍ତି, ସେମାନେ ଚିହ୍ନିବେ ଚିହ୍ନ ଗୁଡ଼ିକ, ଆଉ ଯେଉଁମାନେ ନିର୍ବୁଦ୍ଧି, ଡାଇରେକ୍ଟ କହିଲେ ବି ଜାଣିପାରିବେ ନାହିଁ। ହଁ, ସେଟା ପର କଥା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଉଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଚିହ୍ନ ଆଉ ଏଇ ଯୁଗାନ୍ତର ଚିହ୍ନ, ଆଗମନ ଓ ଯୁଗାନ୍ତ is combined, interlinked, ପାଖାପାଖି। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କମ୍ବାଇଣ୍ଡ କରିକି ଆନ୍ସର ଦେଲେ। ଆଉ ପ୍ରଭୁ ଯେଉଁ ଚିହ୍ନ ବା ହିଣ୍ଟ ଆମ ଉଦ୍ଦେଶ୍ୟ, ଆମର ଧାରଣାରେ ଆମେ ଯଦି ଜଣେ ରିଡଲ କହନ୍ତି କି ପହେଲି କହନ୍ତି କି କ୍ୱେଶ୍ଚନ ଗୋଟେ କହନ୍ତି, କମ ସେ କମ ଆମେ ହିଣ୍ଟ ମାଗୁ, କ୍ଲୁ ଟିକେ ମାଗୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କମ ସେ କମ କ୍ଲୁ ଦେଲେ ଆମକୁ, ଭାବିଲେ କି ଆମେ ଟିକେ ସମଝଦାର ଲୋକ ବୋଲି। ତ ଲୋକମାନେ କହନ୍ତି, ସେ ନିଜେ କହିଲେ ମା କେଉଁ କୋଉ ଦିନ ପୁଣି ସେ ତ ଜାଣିନାହାନ୍ତି, ଆମେ କାହିଁକି? ନା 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 ନା, ସେ ଦିନ କଣ କହିନାହାନ୍ତି, କିନ୍ତୁ ସେ ଆଖପାଖ ଦିନ ଗୁଡ଼ିକ କେମିତି ଥିବ ସେ କହିଲେ। Praise the Lord. Hallelujah. ଯଦି ଆଉଥରେ ଆପଣ ପୁଣି ପଚାରିବେ, ସାର୍, ଆପଣ କେତେବେଳେ ଆଉ କେବେ ଆସିବେ? ମୁଁ କହିଲି, ମୁଁ ଆର ବର୍ଷକୁ ଶୀତକାଳରେ ଆସିବି। ତମ ଶୀତକାଳ କେବେ ଆସିବ? ଜାନୁଆରୀରେ ନା ଏପ୍ରିଲରେ ନା ମେରେ? ତ ଷ୍ଟାର୍ଟ କରିବେ ଆପଣମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତ 4 ମାସ ଭିତରେ, 4 ମାସ ଶୀତକାଳ ଥାଏ। ଏ କମ ସେ କମ 4 ମାସ ହେଲେ ପ୍ରତିଦିନ ଜଗିବାକୁ ଭୁଲ କି? ହାଲେଲୁୟା। ଏଇ ଶୀତକାଳ ବୋଲି କହିଲେ, ସେଠି କାଳର ଲକ୍ଷଣ କହିଲେ ସେ, କିନ୍ତୁ ଏଇ 4 ମାସରେ କେଉଁ ଦିନ ତାହା କହିନାହାନ୍ତି। ହାଲେଲୁୟା। ତ ଆମେ ଟିକେ ବୁଦ୍ଧିମାନ ହେବା ଦରକାର, କାଳକୁ ଚିହ୍ନିବା ଆବଶ୍ୟକ। ଏଠି ମାଥିଉରେ ହାତ ରଖିକି ଲୂକ ଲିଖିତ ସୁସମାଚାର, ଲୂକ କାହିଁକି ମାଥିଉରେ ହିଁ ଦେଖିପାରିବା, 16 ଅଧ୍ୟାୟ 2 ପଦ ପଢିବ। ମାଥିଉ 16 ଅଧ୍ୟାୟ 2 ପଦ। ଲୂକରେ 12 ଅଧ୍ୟାୟ 54 ପଦରେ ଥିଲା, କିନ୍ତୁ ମାଥିଉରେ ଅଛୁ, ତେଣୁକରି ମାଥିଉ 16:2ରେ ବି ପଢନ୍ତୁ।
ମୁଁ ତୁମ ବିଷୟରେ ଏ କି କଥା ଶୁଣୁଅଛି।
ମାଥିଉ
କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ।
16:2।
ଲୂକ କହିଲେ।
ମାଥିଉ 16:2।
ମାଥିଉ 16, ହଁ।
କିନ୍ତୁ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସନ୍ଧ୍ୟା ସମୟରେ ତୁମେମାନେ କହିଥାଅ,
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସନ୍ଧ୍ୟା ସମୟରେ ତୁମେମାନେ କହିଥାଅ, ଭଲ ପାଗ ହେବ,
ଭଲ ପାଗ ହେବ, କାରଣ ଆକାଶ ଲାଲ ହୋଇଅଛି। ଆଉ ପ୍ରାତଃକାଳରେ କହିଥାଅ, ଆଜି ଝଡ଼ ହେବ, କାରଣ ଆକାଶ ଲାଲ ଓ ମେଘୁଆ ହୋଇଅଛି। ତୁମେମାନେ ଆକାଶର ଲକ୍ଷଣର ଭେଦାଭେଦ ବୁଝିପାରୁଅଛ, କିନ୍ତୁ କାଳର ଲକ୍ଷଣ ସବୁ ବୁଝିପାରୁନାହଁ।
କିନ୍ତୁ କାଳର ଲକ୍ଷଣ କାହିଁକି ବୁଝିପାରୁନାହ? ୱେଦର ଫୋରକାଷ୍ଟ କରିପାରୁଛ, ସାଇକ୍ଲୋନ ଫୋରକାଷ୍ଟ କରିପାରୁଛ, ଫାଇଲିନ ହୁଦହୁଦ କେତେବେଳେ ପହଞ୍ଚିବ କହିପାରୁଛ, କିନ୍ତୁ ଏଇ କାଳ ମଧ୍ୟ କେତେକ ଲକ୍ଷଣ, ସିମ୍ପଟମ ଦେଖାଉଛି, ଏଟା କାହିଁକି ତୁମେ ଗେସ୍ କରିପାରୁନ? ତୁମେ କାହିଁକି କାଳର ଲକ୍ଷଣ ଚିହ୍ନି ପାରୁନ? ଏଇଟା କି କାଳ? ଶେଷ କାଳ। Praise the Lord. କହିବା ହାଲେଲୁୟା, ହାଲେଲୁୟା। ତ ଶିଷ୍ୟମାନେ ପଚାରିଲେ, ତୁମର ଆଗମନର ଆଉ ଏଇ ଯୁଗାନ୍ତର ଲକ୍ଷଣ, the symptoms, the signs ଆମକୁ ପ୍ରକାଶ କର, ଆମକୁ ଜଣାଅ ବୋଲି ମାଥ୍ୟୁରେ ପଚାରିଲାରୁ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଉତ୍ତର ଦେଇଛନ୍ତି, ତାହାକୁ ଫୋର କ୍ୟାଟେଗୋରୀରେ ଡିଭାଇଡ କରାହେଲା। କରିକି ଆପଣମାନଙ୍କୁ ବୁଝାଇବି। ଚାରି ପ୍ରକାର ଚିହ୍ନ, ଚାରି ଚିହ୍ନ ନାହିଁ, ଚାରି ପ୍ରକାରର ଚିହ୍ନ। ଆଉ ଗୋଟେ ଗୋଟେ ହେଡିଂ ଦେଲେ ବହୁତ ଲମ୍ବା ଷ୍ଟୋରି ଅଛି, କମ୍ବାଇନ୍ କରିକି ସର୍ଟରେ କହିବି ଆପଣମାନଙ୍କୁ। ଚାରି ପ୍ରକାର ମିନ୍ସ ନମ୍ବର 1, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା କଣ ସେ ପ୍ରକାଶ କଲେ ଓ କହିଲେ, ତମ୍ଭେ ମାନେ ଭ୍ରାନ୍ତରେ ନ ପଡ଼, ସାବଧାନ ବୋଲିଲେ। ତାର ଅର୍ଥ ପ୍ରଭୁଙ୍କର ଆଗମନ ସମୟରେ ବହୁତ ଖ୍ରୀଷ୍ଟିଆନ ମାନେ ଟିକେ ଭ୍ରାନ୍ତରେ ଥିବେ ଆଉ କହିବେ, "We are okay, I'm cool, cool, first class." ନିଜ ପ୍ରତି ମଣ୍ଡଳୀ ଅବସ୍ଥା, ହଁ, ଆମେ ତ ଯିବ ନା, ଆଉ ଆଗେ ଆମର ସିଟ୍ ଆମେ ରିଜର୍ଭେସନ କରୁଛୁ। ସମସ୍ତେ ଏଇଟା ଭାବୁଛନ୍ତି, everybody, maybe even me also. ତ ଅନେକ ଏ ଭିତରେ ଭ୍ରାନ୍ତରେ ଅଛନ୍ତି, ଭ୍ରାନ୍ତରେ ଅଛନ୍ତି। ବସରେ ଆମେ ଚଳିଲା ବେଳକୁ ପକେଟରେ ପଇସା ଥାଏ, ଉଠିଲା ବେଳକୁ ନଥାଏ, ଚୋରି ହେଇଯାଏ। ଉଠିବା ପର୍ଯ୍ୟନ୍ତ, ପକେଟକୁ ଚେକ୍ କରିବା ପର୍ଯ୍ୟନ୍ତ ଜଣା ପଡ଼ିବନି। ଚେକ୍ ନ କରିବା ପର୍ଯ୍ୟନ୍ତ ଭାବିଥାଏ ପଇସା ଅଛି ବୋଲି। ଏଟାକୁ କହନ୍ତି ଭ୍ରାନ୍ତ ଅବସ୍ଥା। ଠକି ହେଇଯାଇଛନ୍ତି, ବିକି ହେଇଯାଇଛନ୍ତି, ଲୁଟିତ ହେଇଯାଇଛନ୍ତି। But some people just does not recognize that. ଏ ପର୍ଯ୍ୟନ୍ତ ବୁଝି ମଧ୍ୟ ପାରିନାହାନ୍ତି ଏମାନେ କି ଆମର ଯାହା ବହୁମୂଲ୍ୟ ବିଷୟ ଥିଲା ଚୋରି ହେଇଗଲାଣି କେବେ। ଏହାର କାରଣ କଣ? ପ୍ରଭୁ କହିଲେ, ଅନେକ ମୋ ନାମରେ ଆସି ତୁମମାନଙ୍କୁ ଭ୍ରାନ୍ତ କରିବେ। ଭଣ୍ଡ ଶିକ୍ଷା, ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଭାବବାଦୀ ମାନେ ଗୁଡ଼ା ବାହାରିବେ। And you know something? ଭଣ୍ଡ ଖ୍ରୀଷ୍ଟ ମାନେ ମଧ୍ୟ ବାହାରିବେ। ଓରିଜିନାଲ ତ ଆସୁଛି, ସେ ଓରିଜିନାଲ ବାଲା ଆସିବା ପୂର୍ବରୁ କେତେଟା ସାନ ସାନ ଭଣ୍ଡ ଯୀଶୁ ମାନଙ୍କୁ ସେ ଅଲରେଡି ପଠାଇଲା। ତ ବେଳେ ବେଳେ ଲୋକମାନେ ଜାଣିପାରୁନାହାନ୍ତି କି ଆଜି ଯେତେବେଳେ ଲୋକମାନେ କହନ୍ତି "Jesus is moving around us", କୋଉ ଯୀଶୁ ହେଇଥିବ କି ଜଣା ନାହିଁ, କାରଣ ଫରକ ଜାଣିନାହାନ୍ତି। ପ୍ରକୃତ ଯୀଶୁ ଓ ଡୁପ୍ଲିକେଟ ଯୀଶୁ ମଧ୍ୟରେ ଲୋକମାନେ ଫରକ ଜାଣିନାହାନ୍ତି। ମୁଁ କିଛି ଟିକେ ଆଗକୁ ଗଲା ପରେ କହିବି। ଧ୍ୟାନ ଦେଇ ଶୁଣନ୍ତୁ। ଅବସ୍ଥା ବହୁତ ଖରାପ ଖ୍ରୀଷ୍ଟୀୟ ସମାଜ ମଧ୍ୟରେ। ଅନେକ ଠକି ହେଇଯାଇଛନ୍ତି, ଅନେକ ଭ୍ରାନ୍ତରେ ଅଛନ୍ତି, ଅନେକ ସବୁ କିଛି ଆସିବ ଆତ୍ମିକତା ହରାଇ ବସିଛନ୍ତି ଆଉ ଜାଣି ମଧ୍ୟ ପାରୁନାହାନ୍ତି there is nothing actually. They have nothing in them. Okay, ତ ଏଇ ଗୋଟେ ଭ୍ରାନ୍ତ ଅବସ୍ଥା ଚାଲିଛି ମଣ୍ଡଳୀରେ। ଆଉ ଗୋଟେ କଥା ପ୍ରଭୁ କହିଲେ କି ତୁମେ ମାନେ ମୋ ନାମ ସକାଶୁ ସମସ୍ତ ଜାତିର ଲୋକମାନଙ୍କ ଦ୍ୱାରା ଘୃଣିତ ହେବ, ତାଡ଼ିତ ହେବ, ହିଂସା ପ୍ରାପ୍ତ କରିବ, ତୁମକୁ ବଧ କରିବେ, ହାଣିବେ, ସମାଜଚ୍ୟୁତ କରିବେ। ତ ଖ୍ରୀଷ୍ଟିଆନ ପରସିକ୍ୟୁସନ ବି ଟପ୍ ରେଞ୍ଜରେ ଅଛି ଆଜିର ଦିନମାନଙ୍କରେ।
ଆଉ ଗୋଟେ କଥା କହିଲେ, ଆମ୍ଭ ଆତ୍ମା ଶେଷ କାଳରେ ସମସ୍ତଙ୍କ ଉପରେ ଢାଳି ଦେବା, ତୁମ୍ଭ ଯୁବକମାନେ ଦର୍ଶନ ପାଇବେ, ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ଆଉ ତୁମେମାନେ ଦର୍ଶନ ପାଇବ। ମହା ଆଶ୍ଚର୍ଯ୍ୟମୟ ଉଦ୍ଦୀପନାର କାର୍ଯ୍ୟ ମଣ୍ଡଳୀ ମଧ୍ୟରେ ଚାଲୁଥିବ। ତେଣୁକରି ଗୋଟେ ପଟେ ଆଉ ଗୋଟେ ପକ୍ଷରେ ମଣ୍ଡଳୀରେ ଉଦ୍ଦୀପନା କାର୍ଯ୍ୟ ହେଉଛି, ଅନେକ ଯୁବ ଯୁବତୀମାନେ ପ୍ରଭୁଙ୍କ ନିମନ୍ତେ ବାହାରୁଛନ୍ତି, ଅନେକ ମାଇଟି କାର୍ଯ୍ୟ ହେଉଛି, ଏକ ଆତ୍ମିକ ଗଭୀରତାକୁ ଯାଉଛନ୍ତି ଓ ବାକ୍ୟର ଗଭୀରତାକୁ ଯାଉଛନ୍ତି। ଆଉ ଗୋଟେ ଆଡ଼େ ଗୋଟେ ମଣ୍ଡଳୀ ଭ୍ରାନ୍ତ ଅବସ୍ଥାରେ ଥାଉଛି, ଆଉ ଗୋଟେ ଆଡ଼େ ମଝିରେ ମଣ୍ଡଳୀ ତାଡ଼ନା ପ୍ରାପ୍ତ ହେଉଛି। ଖ୍ରୀଷ୍ଟୀୟ ସମାଜ ପ୍ରତି ଯାହା ଘଟିବ ବୋଲି ପ୍ରଭୁ କହିଛନ୍ତି, ତାହା ଘଟୁଥାଏ ଆଜି। ଦ୍ୱିତୀୟ ଚିହ୍ନ ପ୍ରଭୁ ଦେଖାଇଲେ ସମାଜର ଲକ୍ଷଣ, the society, the social signs. ଆଉ ସେଟା ତଥା ସେ ଆରମ୍ଭ କଲେ, ଚାରିଆଡ଼େ ଯୁଦ୍ଧର ବାତାବରଣ ଥିବ। ହଁ, ତୁମ ଚାରିଆଡ଼େ ଚତୁର୍ଦିଗରେ ଖାଲି ଯୁଦ୍ଧ ଯୁଦ୍ଧର କଥାବାର୍ତ୍ତା ଚାଲୁଥିବ, ଏକ ବିଶିଷ୍ଟ ଯୁଦ୍ଧର ନ୍ୟୁଜ୍ ଚାଲୁଥିବ, ଅନ୍ତର୍ଯୁଦ୍ଧ, ବାହ୍ୟ ଯୁଦ୍ଧ, ସିଭିଲ ୱାର୍ସ, ଟେରରିଜମ, ଏ ସମସ୍ତ ବିଷୟ, ରାଜ୍ୟ ବିପକ୍ଷରେ ରାଜ୍ୟ, ଜାତି ବିପକ୍ଷରେ ଜାତି ଚାଲୁଥିବ। ଏସବୁର କାରଣ ରାଜନୈତିକ ଅସ୍ଥିରତା, ଧର୍ମ ଅସ୍ଥିରତା, ଧର୍ମ ଯୁଦ୍ଧ, ଜାତିର ଭେଦଭାବ, ଜାତି ଧର୍ମର ଭେଦଭାବର ଅତ୍ୟନ୍ତ ପରସ୍ପର ପ୍ରତି ଏକ ଘୃଣା ମନୋଭାବ, ଲୋକମାନଙ୍କ ପରସ୍ପର ନଫରତ କରିବାର ମନୋଭାବ ଆସିଗଲା। ନୋହଙ୍କ ସମୟରେ ଯେପରି ଥିଲା ସୋସାଇଟି, ସେହିପରି ନୋହଙ୍କ ସମୟରେ କଣ ଥିଲା? ଖରାପ କରପ୍ଟେଡ ମ୍ୟାରିଟାଲ ସିଷ୍ଟମ ଥିଲା। କିଏ କାହାକୁ କାହିଁକି ବିବାହ ହେଉଛି, nobody knows anything. କାହିଁକି ବିବାହ ହୁଏ, କାହିଁକି ଛାଡ଼ିଦିଏ, ଯିଏ ସମସ୍ତଙ୍କୁ ଭଲ ପାଇଲା ସେ ସମସ୍ତଙ୍କୁ ବିବାହ ହେବାକୁ ଲାଗିଲେ। ପୁଣି ସେ ଟାଇମରେ ଜଣ ଜଣକୁ ନାହିଁ, ଯିଏ ସମସ୍ତଙ୍କୁ ଭଲ ପାଇଲା ସେ ସମସ୍ତଙ୍କୁ ବିବାହ ହେବାକୁ ଲାଗିଲେ। ଆଉ ଲକ୍ଷ୍ୟ କେବଳ ଗୋଟେ ଥିଲା, ରୂପବତୀ ଥିବାର ଅଛି ସ୍ତ୍ରୀ, ୱାନ୍ ଆଣ୍ଡ ଓନ୍ଲି ଟାର୍ଗେଟ। ଆଉ ସେଇ କରପ୍ଟ ମ୍ୟାରେଜ ସିଷ୍ଟମରେ ଏମାନେ ଯେଉଁ ସନ୍ତାନକୁ ଜନ୍ମ ଦେଲେ, ସେମାନେ ସେଇ କାଳର ରାକ୍ଷସ ଥିଲେ। ଆମ୍ଭମାନଙ୍କର ବିବାହ ଯଦି ପ୍ରଭୁଙ୍କ ଠାରୁ ରେଜିଷ୍ଟର କରାଯାଇ ନାହିଁ, ତ ଆମମାନଙ୍କର ସନ୍ତାନ ରାକ୍ଷସ ହୁଅନ୍ତି। Do you note this point? ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଆଉ କେବେ ମଧ୍ୟ ଲୋକମାନେ ଯେପରି ଭାବନ୍ତି ସେମିତି ଭାବନ୍ତୁ ନାହିଁ କି ଜଗତରେ ବର୍ତ୍ତମାନ 750 କୋଟି ଜନସଂଖ୍ୟା ମଧ୍ୟରେ ସମସ୍ତେ ପ୍ରଭୁଙ୍କ ଠାରୁ ସୃଷ୍ଟିତ ହୋଇଛନ୍ତି। Not at all. ପୃଥିବୀର ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ମୂର୍ଖ ମନୁଷ୍ୟର, ପ୍ରତ୍ୟେକ ନିର୍ବୁଦ୍ଧି ମନୁଷ୍ୟର, ପ୍ରତ୍ୟେକ ପାପୀ ମନୁଷ୍ୟର, ଦୁଷ୍ଟ ମନୁଷ୍ୟର ଜନ୍ମ ପଛରେ ପରମେଶ୍ୱର ନାହାନ୍ତି ଆଜ୍ଞା। God is not responsible for such heinous birth of mankind. ମନୁଷ୍ୟମାନେ ଚାରି ପ୍ରକାର ଜନ୍ମ ହୁଅନ୍ତି। ଯୋହନ 1 ଅଧ୍ୟାୟ 12 ପଦ। ଅଫକୋର୍ସ ତା ବିଷୟ ଏକ୍ସପ୍ଲେନ କରିବି ନାହିଁ, ଫର your kind information ବୋଲି। ଯୋହନ 1 ଅଧ୍ୟାୟ 12 ଦରକାର ନାହିଁ, 13 ପଢ଼ନ୍ତୁ। 1:13 ଯୋହନ।
13। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ, ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ, ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ହାଲେଲୁୟା। ଆଉ ଜୋରସେ କହିବା କେବେ ହାଲେଲୁୟା।
ହାଲେଲୁୟା।
ଚାରି ପ୍ରକାର ଜନ୍ମ। କେତେ ଜଣ ରକ୍ତରେ ଜନ୍ମ ହୁଅନ୍ତି, ପୁଣି କେତେ ଜଣ ଶରୀର ଇଚ୍ଛାରେ ଜନ୍ମ ହୁଅନ୍ତି, କେତେ ଜଣ ମନୁଷ୍ୟର ଇଚ୍ଛାରେ ଜନ୍ମ ହୁଅନ୍ତି, ଆଣ୍ଡ କେତେ ଜଣ ଅବଭିୟସଲି ପ୍ରଭୁଙ୍କ ଲାଗି ଜନ୍ମ ହୁଅନ୍ତି। ଆଉ ଏଇ ଚାରିଟା ଜନ୍ମ ଯେ ପ୍ରଭୁଙ୍କ ଇଚ୍ଛାରେ ଜନ୍ମ ହେଉଛନ୍ତି, ସେମାନଙ୍କ ପଛରେ ପରମେଶ୍ୱର ଦାୟୀ ଅଟନ୍ତି। God is responsible for their birth, not ସମସ୍ତ ନଥିବା ଧନ୍ଦାର ଲୋକମାନଙ୍କ ପଛରେ ପରମେଶ୍ୱର କାହିଁକି ଥିବେ ଆଜ୍ଞା? ବହୁତ ଲୋକ ଭାବନ୍ତି ଆମେ ସମସ୍ତେ ପୁଣି ଆମେ ସମସ୍ତେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଜନ୍ମ ହେଲୁ। No, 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 no. ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ କେବଳ ଆଦମ ସୃଷ୍ଟି ହେଲେ। ଆଦମ ପାପ କଲା ପରେ ଆମେ ଜନ୍ମ ହେଲୁ। ଆଦମ ପାପ ଜନ୍ମ କଲା ପରେ ଯେଉଁମାନେ ଜନ୍ମ ହେଲେ, ସେମାନେ କାହାର ପ୍ରତିମୂର୍ତ୍ତିରେ ସୃଷ୍ଟି ହେଲେ? ହଁ? ଈଶ୍ୱରଙ୍କ ନାହିଁ, ଆଦମଙ୍କ ପ୍ରତିମୂର୍ତ୍ତିରେ। ଏବେ ପଏଣ୍ଟ ଏଟା ନାହିଁ, ସେଥିପାଇଁ ରେଫରେନ୍ସ ଦେଖାଇବିନି। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ତଥାପି ଯଦି ରେଫରେନ୍ସ ଦରକାର, ଆଦି ପୁସ୍ତକ 5 ଅଧ୍ୟାୟ 3 ପଦ କାଢିବା ଦରକାର ନାହିଁ, ମୋ ପଟେ ଦେଖନ୍ତୁ। ତ ନୋହଙ୍କ ସମୟରେ କରପ୍ଟ ମ୍ୟାରିଟାଲ ସିଷ୍ଟମ ଥିଲା। ଲେଖାଯାଏ 6:12ରେ କି ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା, ଭ୍ରଷ୍ଟ ଥିଲା। ଇଂଲିଶରେ ଲେଖାଯାଏ, the world was corrupted. So you know what is corruption? Political corruption है, इकोनॉमिक करप्शन है, एजुकेशनल करप्शन है, आज्ञा रिलीजियस करप्शन है।
मोरालिटी करप्शन है, मैरिटल करप्शन है, जुडिशियल करप्शन है। ଯେଉଁ କୌଣସି ସିଷ୍ଟମ ଅଛି ଜଗତରେ, ଯେଉଁ କୌଣସି କ୍ଷେତ୍ର ଅଛି ଜଗତରେ, everything is corrupted, socially corrupted world. ଖାଇବାରେ ପିଇବାରେ ବ୍ୟସ୍ତ ଲୋଟଙ୍କ ସମୟରେ ଓ ନୋହଙ୍କ ସମୟରେ ମଧ୍ୟ। People only know to eat and drink. ଖାଲି ଖାଇବାକୁ ହେଲେ ହେଲା। ସକାଳେ କହୁଥିଲି, ଆମୋସ ପୁସ୍ତକରେ ଲେଖାଯାଏ କି ଶେଷ କାଳରେ ଏପରି ଦୁର୍ଭିକ୍ଷ ହେବ ଯାହା ଅନ୍ନ ପିପାସର ଦୁର୍ଭିକ୍ଷ ନୁହେଁ, ବରଂ ବାକ୍ୟର ଦୁର୍ଭିକ୍ଷ ହେବ। ଏବେ ଦେଖନ୍ତୁ, ଆଜିର ଦିନ ମାନଙ୍କରେ ଅନ୍ନ ପିପାସର ଦୁର୍ଭିକ୍ଷ ନାହିଁ ଖ୍ରୀଷ୍ଟିଆନ ମାନଙ୍କୁ, ମାନେ ଖାଇବାର ପିଇବାର ଅଭାବ ନାହିଁ, ଗାଡି ବଙ୍ଗଲାର ଅଭାବ ନାହିଁ, ବ୍ୟାଙ୍କ ବାଲାନ୍ସର ଅଭାବ ନାହିଁ, ବାକ୍ୟ ମାତ୍ର ଗୋଟେ ବି ନାହିଁ ଭିତରେ। ନାଇଁ ଆଜ୍ଞା, ଆମେ କ୍ୟାଲେଣ୍ଡର ଭର୍ତ୍ତି ଅଛି ବୋଲିବେ ବୋଧେ। ହଁ, ବାଇବେଲ ସବୁ ବନ୍ଦ କରିକି ଆମକୁ ଯେଉଁ ଯେଉଁ ପଦ ପର୍ବ ପସନ୍ଦ ଲାଗିଲା ତାହାକୁ ବାଛି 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 ସେଲେକ୍ଟିଭଲି କଲେକ୍ଟିଭଲି ଆମେ ପ୍ରିଣ୍ଟ କରୁ, ତାହେଲେ କ୍ୟାଲେଣ୍ଡର। ଆଉ ସକାଳୁ ସକାଳୁ କ୍ୟାଲେଣ୍ଡର ବାକ୍ୟ ପଢି ଦେଖି ଆଜି ମୁଁ ପ୍ରଭୁ ମୋ ସାଙ୍ଗରେ କଥା ହେଲେ। ଏହାକୁ କ'ଣ କୁହନ୍ତି ଜାଣିଛନ୍ତି? ହଁ, IVRS voice ଥାଏ ଫୋନରେ, କମ୍ପ୍ୟୁଟରାଇଜଡ। ଆମକୁ ଯାହା ଦରକାର ସେଇଟା ରେକର୍ଡ କରିକି ଶୁଣିବାଟା ଆମେ କହିବା କି ଆମେ କ'ଣ କନଭରସେସନ କରୁଛୁ, ଆମେ ସମ୍ଭାଷଣ କରୁଛୁ କହିବା କି? ନା ନା, ଆମେ ଏଇଟା ପ୍ରି ରେକର୍ଡେଡ ବାକ୍ୟ ଗୁଡ଼ିକ। That's not. Yes, you can have the word of God. ପ୍ରତିଜ୍ଞା ପଢିବା ଭୁଲ ନୁହେଁ, but you know something, ଟିକେ ଟାଇମ୍ ହେଇଯାଉଛି, ଇଆଡ଼େ ଯିବ। କାଲି ନିଶ୍ଚୟ କହିବି ଆପଣମାନଙ୍କୁ ପ୍ରତିଜ୍ଞା କେମିତି ବାଛି ନେବାର। ପ୍ରକୃତରେ ପ୍ରତିଜ୍ଞା ଆମେ ନ୍ୟୁ ଇୟରରେ କାର୍ଡ ଗୋଟେ ଆଜି ଲଟେରୀ କାଢିଲା ପରେ ଆଜି ପ୍ରଭୁ ମୋ ସାଙ୍ଗରେ ମୋତେ କଥା ହେଲେ, ବାପରେ, କହିବାକୁ ନାହିଁ। ଆଉ ଡିସେମ୍ବର ପଚାରନ୍ତୁ, ଏ ବର୍ଷ କ'ଣ ପ୍ରତିଜ୍ଞା ଥିଲା, ମୋତେ ଖୋଜି ହେବେ। ସତ କଥା, କୋଉଟା ଥିଲା? ଆମ ଏତେ ଜାନୁଆରୀ ଖାଲି ଗୋଟେ ମାସେ ମନେ ଥିବ, ତାପରେ ସେ ପ୍ରତିଜ୍ଞା କୁଆଡ଼ିକି, ସେ ବାଇବେଲ କୁଆଡ଼ିକି, କାହାକୁ ଠିକଣା ନାହିଁ। Technical Christians systematically fix ହେଇଯାଇଛନ୍ତି, ରୋବୋଟ ପ୍ରୋଗ୍ରାମଡ। ଲୋକମାନେ ପ୍ରୋଗ୍ରାମ କରାଯାଇଛନ୍ତି କ୍ରିସମାସରେ କେମିତି ବିହେଭ କରିବାର, ଆଣ୍ଡ ନ୍ୟୁ ଇୟରରେ କେମିତି ବିହେଭ କରିବାର, ଆଣ୍ଡ ଗୁଡ ଫ୍ରାଇଡେ କେମିତି ବିହେଭ କରିବାର, ଆଉ ଇଷ୍ଟରରେ କେମିତି ବିହେଭ କରିବାର, ବାକି ସାରା ବର୍ଷ କେମିତି ବିହେଭ କରିବାର। Everything is routine, programmed, robotic, technical. God wants something who can worship and serve Him in spirit and truth. ଆତ୍ମାରେ ସତ୍ୟତାରେ ଯେ ଉପାସନା କରେ ଓ ସେବା କରେ, ଏପରି ଲୋକମାନଙ୍କୁ ସେ ଅନ୍ୱେଷଣ କରିଥାନ୍ତି। Hallelujah, hallelujah. ଆଉ ଯେତେବେଳେ କଥା ଆସେ ଆତ୍ମା ଓ ସତ୍ୟ, it's not at all technical. ଏହା ଟେକ୍ନିକାଲ ନୁହେଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord.
Hallelujah.
ଲୋଟଙ୍କ ସମୟରେ ଯେପରି ଥିଲା, ଖାଇବା ପିଇବା ଥିଲା, ବିବାହ ଦେବାରେ ବିବାହ ହେବାରେ ବ୍ୟସ୍ତ ଥିଲେ। And ଲୋଟଙ୍କ ସମୟରେ ସଦୋମ ଗମୋରା କୋଉ ବିଷୟରେ ପ୍ରସିଦ୍ଧ? ହୋମୋସେକ୍ସୁଆଲ୍ସ ପ୍ରସିଦ୍ଧ, ଗେଜ୍ରେ ପ୍ରସିଦ୍ଧ, ଲେସବିୟନ୍ସରେ ପ୍ରସିଦ୍ଧ, ଅନନ୍ୟାଚୁରାଲ ସେକ୍ସରେ ପ୍ରସିଦ୍ଧ। ଅତ୍ୟନ୍ତ ଘଟିଆ କିସମ କା ନଗର ଥିଲା ସଦୋମ ଗମୋରା। ଏ ଦିଟା ପରମେଶ୍ୱର କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ। ନୋହଙ୍କ ସମୟରେ ଯେପରି ଘଟିଲା, ଲୋଟଙ୍କ ସମୟରେ ଯେପରି ଥିଲା। ଆଉ ଲୋଟଙ୍କ ସମୟରେ ଏକ୍ସଟ୍ରା କଣ ଥିଲା? ଗଛ ରୋପଣ ଥିଲା। ଆଜି ଯୋଉଠି ଯାଅ ଖାଲି planting trees, plant trees, ଗଛ କାଟୁଛୁ, ବଣ ବର୍ବାଦ କରୁଛୁ, ତେଣୁକରି ସୁନାମି ହୁଏ, ତେଣୁକରି ଗ୍ଲୋବାଲ ୱାର୍ମିଂ ହୁଏ, ତେଣୁକରି ଖରା ହୁଏ, ତେଣୁକରି ଭୂମିକମ୍ପ ହୁଏ। ତେଣୁକରି ଆମମାନଙ୍କର ଏଜେଣ୍ଡା ହିଁ, ଆମମାନଙ୍କ ସଲ୍ୟୁସନ ହିଁ କି ଆମେ ଗଛ ଲଗାଇଲେ ବଞ୍ଚିଯିବା। ମୋତେ ଥରେ ଏନଭାଇରନମେଣ୍ଟ କେୟାର ପ୍ରୋଜେକ୍ଟ ବାଲା ଡାକିଥିଲେ, ଆପଣ ଟିକେ ଏନଭାଇରନମେଣ୍ଟ ଉପରେ ବଢ଼ିଆ କହୁଛନ୍ତି, ଟିକେ ଡାକୁନୁ। ମୋତେ ବେକାର ଡାକିଥିଲେ ସେମାନେ, ଆଉ ସେଠି କୁହନ୍ତୁ ବୋଲେ। ଆଉ ସେମାନେ ଆମ କର୍ତ୍ତବ୍ୟ ରହିଲା, ଆମେ ଗଛ ଲଗାଇବା, ଆମେ ଟାୟାର ପୋଡ଼ାଇବା ନାହିଁ, ଆମେ ଜରି କରିବା ନାହିଁ, ଆମେ CFL bulb use କରିବା, ଆମେ ସବୁ କଲେ ବଞ୍ଚିଯିବା। ମୁଁ ଠିଆ ହେଇ କହିଲି, ପ୍ରଥମ ତୁରୀ ଗୋଟେ ବାଜିବ, ସବୁ ନିଆଁରେ ପୋଡ଼ିଯିବ ବୋଲି। ହଁ, ପ୍ରକାଶିତ ବାକ୍ୟ କହେ, ସପ୍ତ ତୁରୀ ମଧ୍ୟରେ ପ୍ରଥମ ତୁରୀ ଯେତେବେଳେ ବାଜିଲା, ଏକ ଆଷ୍ଟ୍ରଏଡ ପୃଥିବୀକୁ ଧକ୍କା ଦେଲା, ପୁଣି ସବୁଜତା ସବୁ ପୋଡ଼ିଗଲା ବୋଲି। ଆଜ୍ଞା, ବଞ୍ଚିଯିବା ପାଇଁ କୋଉ ଏଜେଣ୍ଡା ଠିକ? ଜରି ପୋଡ଼ାଇବା ନାହିଁ, ଟାୟାର ପୋଡ଼ାଇବା ନାହିଁ, ଏଇଟା ନାହିଁ, ସିଗାରେଟ ବିକିବା ନାହିଁ, ମଦ ବିକିବା ନାହିଁ, ଡ୍ରଗ୍ସ କରିବା ନାହିଁ, ବ୍ୟଭିଚାର କରିବା ନାହିଁ, ଏମିତି ଏଜେଣ୍ଡା ଟିକେ କଲେ ଭଲ ହେଇଥାନ୍ତା। ପ୍ରଭୁ ବି କନସିଡର କରିଥାନ୍ତେ। Praise the Lord. Hallelujah. ଏମିତି ଯଦି ଲୋକମାନେ ନିଷ୍ପତ୍ତି ନେବେ ତ ଆପଣମାନେ ଗଛ ଲଗାଇବା ଦରକାର ନାହିଁ। ପ୍ରଭୁ ଆପଣ ମୁଖର ବାକ୍ୟରେ ଗୋଟେ ଗଛ ବଢ଼ାଇ ଦେଇଥାନ୍ତେ ଦୁନିଆ ସାରା। Praise the Lord. ଆମର ଖାଦ୍ୟ ପାଇଁ ଆମେ ଚାଷ କରୁ, ହେଲେ ପଶୁମାନଙ୍କ ପାଇଁ କିଏ ଚାଷ କରୁଛି? କିଏ ଗଛ ଲଗାଉଛି? କିଏ ବିହନ ବୁଣୁଛି? Point to be noted. ଆମେ ମରୁଛୁ ସିନା, ପଶୁମାନେ ଭଲରେ ଅଛନ୍ତି, କାରଣ ପରମ ପର୍ବତ ଗଣ ଉପରେ ପଶୁମାନଙ୍କ ପାଇଁ ଘାସ ଉତ୍ପନ୍ନ କରନ୍ତି ପରମେଶ୍ୱର। ପଶୁମାନଙ୍କୁ ପୋଷିବା ପରମେଶ୍ୱର, ପକ୍ଷୀମାନଙ୍କୁ ପୋଷିବା ପରମେଶ୍ୱର, ଆମକୁ ପାରିବେ ନାହିଁ କି? ଆଉ ସେ କହିଲେ, ତୁମେ ପଶୁ ଠାରୁ ପକ୍ଷୀ ଠାରୁ ଶ୍ରେଷ୍ଠ ନୁହଁ କି? ତ ସେମାନଙ୍କୁ ଯଦି ବି କେୟାର ନିଏ, ତୁମକୁ କେୟାର କରିପାରିବି ନାହିଁ କି? ତ ପ୍ରୋବ୍ଲେମ ହେଲା, ସେମାନେ ମତେ କେୟାର କରନ୍ତି, ତୁମମାନେ କେୟାର କରୁନ। That's why ମରୁଛ। ଆଉ ତ ଗଛ ରୋପଣ, ଗୃହ ନିର୍ମାଣ ଲୋଟଙ୍କ ସମୟର ଚିହ୍ନ ସୋସାଇଟି। ଆଉ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 1 ପଦରୁ 5 ପଦ ଯଦି ପଢିବା, ତ ମନୁଷ୍ୟମାନଙ୍କର ବୁଦ୍ଧି ମଧ୍ୟ ସୋସାଇଟିରେ କେତେ ଖରାପ ଥାଏ ଏହା ପ୍ରକାଶ କରେ। ୟା 3, ଦ୍ୱିତୀୟ ତୀମଥି 3:1ରୁ।
3ର 1 ସାର୍।
ଓକେ, ଗୋଟେ କାମ କରିବା, just only note this, okay? ଆତ୍ମଗର୍ବୀ, ଦାମ୍ଭିକ, ହିଂସକ, ମୂର୍ଖ, ଉତ୍ତମ ବିଷୟରେ ଘୃଣାକାରୀ, ବିଳାସ ପ୍ରିୟ, ଭକ୍ତିର ଭେକ ଧରିବା ଲୋକମାନେ, ଅଜିତେନ୍ଦ୍ରିୟ, ମାତା ପିତାଙ୍କର ଅବାଧ୍ୟ ଲୋକମାନେ, ଏଟସେଟ୍ରା ଏଟସେଟ୍ରା, ଯେତେ ପ୍ରକାର ଖରାପ କ୍ୟାରେକ୍ଟର ଲୋକମାନେ ଭର୍ତ୍ତି ଅଛନ୍ତି, ସବୁ ଭର୍ତ୍ତି ଏଠାରେ ଶେଷ କାଳରେ ପଡ଼ିଥାଏ ବୋଲି ପାଉଲ କହିଛନ୍ତି। Hallelujah. And for your information, Daniel 12:4 କହେ, ଶେଷ କାଳରେ ଜ୍ଞାନ ବୃଦ୍ଧି ପାଇବ। ଶେଷ କାଳରେ ଲୋକ ଜଗତର ଶେଷ ଅବସ୍ଥାରେ କଣ ବୃଦ୍ଧି ପାଇବ? ଜ୍ଞାନ ଆକାଶ ପର୍ଯ୍ୟନ୍ତ ପଳାଇବ। ମନୁଷ୍ୟର ଜ୍ଞାନ ବୃଦ୍ଧି ପାଇଛି, ଚନ୍ଦ୍ରମଣ୍ଡଳ ପର୍ଯ୍ୟନ୍ତ ବଢି ଯାଇଛି। ଲୋକମାନେ ଗୋଟେ 200 ବର୍ଷ ତଳେ ନଥିବା ଅତି ଆଧୁନିକ ମଡର୍ଣ୍ଣ ହେଇଯାଇଛନ୍ତି। ଦେଖନ୍ତୁ, ଜଗତ ସଂସାର ସବୁ ଆଜିର ଶେଷ କାଳରେ, ଆଜିର ମଡର୍ଣ୍ଣ ଯୁଗରେ ଜ୍ଞାନକୁ ଦିଆଯାଇଥିବା ମଡର୍ଣ୍ଣ ନାମ କଣ ଜାଣିଛନ୍ତି? ହଁ, ଜ୍ଞାନକୁ ଦିଆଯାଇଥିବା ଆଧୁନିକ ନାମ ବିଜ୍ଞାନ ଶାସ୍ତ୍ର, ସାଇନ୍ସ, ପ୍ରଯୁକ୍ତି ବିଜ୍ଞାନ, ଟେକ୍ନୋଲୋଜି। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବହୁତ ଉପରକୁ ବଢିଯିବ ବୋଲି ଦାନିଏଲକୁ ଗାବ୍ରିଏଲ ଦୂତ ଆଗରୁ ଜଣାଇଲେ ଆଉ କହିଲେ, ସେଇ କାଳ ଅଟେ ଶେଷ କାଳ। Hallelujah, hallelujah. And you know something? Demonetization ହେବ ବୋଲି ବାଇବଲ କହେ, କ୍ୟାଶଲେସ୍ ସୋସାଇଟି ବୋଲି ମଧ୍ୟ ବାଇବଲ କହେ। ଆଉ ସେଇ ଦିନ ଗୁଡ଼ିକ ଶେଷ କାଳ ଅଟେ। ଯାକୁବ 5 ଅଧ୍ୟାୟ 3 ପଦ ପଢନ୍ତୁ। Epistle of James chapter 5 verse 3. 5:3. James 5:3.
ପୁଣି ତୁମମାନଙ୍କର ସୁନା ଓ ରୂପାରେ କଳଙ୍କ ଲାଗିଲାଣି।
ସୁନା ରୂପାରେ କଳଙ୍କ ଲାଗିଲାଣି।
ସେଥିରେ କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ।
ସେଥିରେ କଳଙ୍କ ତୁମମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବ।
ଓ ଅଗ୍ନି ପରି ତୁମମାନଙ୍କ ମାଂସ ଗ୍ରାସ କରିବ।
ଅଗ୍ନି ପରି ତୁମମାନଙ୍କ ମାଂସ ଗ୍ରାସ କରିବ।
ଏହି ଶେଷ କାଳରେ ତୁମ୍ଭେମାନେ ଧନ ସଞ୍ଚୟ କରିଅଛ।
ଶେଷ କାଳରେ ଧନ ସଞ୍ଚୟ ଛଡା ଆଉ କୌଣସି ଅଲଗା ଟାର୍ଗେଟ କାହାରି ବି ନାହିଁ। ଓନ୍ଲି ପଇସା, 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 money, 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 money minded people. ଯାହା କିଛି କହିଲେ ମଧ୍ୟ, ଯାହା କିଛି କଲେ ମଧ୍ୟ ବିଜନେସ୍ ମାଇଣ୍ଡରେ ଚିନ୍ତା କରିବେ, ଏ କାମ କଲେ ମୋର ପ୍ରଫିଟ୍ କ'ଣ, ଏଭ୍ରିଥିଙ୍ଗ। ଦୁର୍ଭାଗ୍ୟ କଥା, କେତେ ଜଣ ସେବାରେ ବାହାରିଛନ୍ତି for only money minded, money, ପଇସା ପାଇଁ ଲୋକମାନେ ଆଜିକାଲି ରାଜନୈତିକ ନେତା ହେଉଛନ୍ତି। କ'ଣ ଜଗତର ଦେଶର ମଙ୍ଗଳ ପାଇଁ? ନା, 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 money, everything relates to money, my brother, sister. ଆଉ ବାକ୍ୟ କହେ, ଯାକୁବ କହିଲେ କି ସେଇ ଶେଷ କାଳରେ ସୁନା ଓ ରୂପା ଉପରେ କଳଙ୍କ ଲାଗିବ। ଯାକୁବଙ୍କ ସମୟରେ କରେନ୍ସି ତିଆରି ହେଉଥିଲା ସୁନା ଓ ରୂପା କଏନ୍ସ। ସୁନା ରୂପାରେ ମୁଦ୍ରାରେ କରେନ୍ସି ଥିଲା। ଆଜିର ଯୁଗରେ ପେପରରେ ଆମେ କରେନ୍ସି କରୁ। ଆଣ୍ଡ ସେଇ ଆକ୍ଚୁଆଲି ଲୁହାକୁ କଳଙ୍କ ଲାଗେ, ଓକେ, ରଷ୍ଟ ଧରେ କେବଳ ଆଇରନକୁ, କିନ୍ତୁ ଗୋଲ୍ଡକୁ ସିଲଭରକୁ ଲାଗେ ନାହିଁ। ତାର ଅର୍ଥ କ'ଣ? ଆକ୍ଚୁଆଲି ଲୁହାକୁ ବି କାହିଁକି କଳଙ୍କ ଲାଗେ, ଜଙ୍ଗ କାହିଁକି ଲାଗେ? ବେଶୀ ଦିନ ୟୁଜ୍ ନ କଲେ ଜଙ୍ଗ ଲାଗିଯାଏ। ତେଣୁକରି ତାର ଅର୍ଥ କି ଫ୍ୟୁଚର ଏ ପ୍ରକାର ଆସିବ କି ସୁନା ଓ ରୂପାକୁ କଳଙ୍କ ଲାଗିବ, ମାନେ ଏହା ଆଉଟ୍ ଅଫ୍ ୟୁଜ୍ ହେଇଯିବ। Currency will be out of use and that belongs to cashless society. ଲୋକମାନେ ବିଡ଼ା ବିଡ଼ା ପଇସା ରଖିଥିବେ ଆଉ ଯେତେବେଳେ ଡିମନିଟାଇଜେସନ ହେଲା, ସବୁ କରେନ୍ସି ଫିଙ୍ଗିବାକୁ ପଡ଼ିଲା, କରେନ୍ସି ଉଇ ଧରିଲା।
ଯେଉଁ 2000 କି 500 କି 100 କି 50 ଚାଲିଛି, ଏଇଟା ମଧ୍ୟ ବନ୍ଦ ହେଇଯିବ। କାରଣ କୁହାଯାଏ ଜଗତରେ ଯେତିକି ପଇସା ଅଛି ସେଥିର 86, ସରି, 89% ବ୍ୟାଙ୍କରେ ଅଛି, 11% ହିଁ ବାହାରେ ଆମ ହାତରେ ଅଛି ପୁଣି। ତ ଏଇ 11% ବି କାହିଁକି ଆମେ ଟ୍ରାନ୍ସାକ୍ଟ କରିବା? Let it be into the bank. ସେମିତି core banking, online banking, net banking, Paytm, ଏ ସବୁ କାହିଁକି ଆସିଲେ? ମାନେ ଲୋକମାନେ ଅଭ୍ୟସ୍ତ ହୁଅନ୍ତୁ, ପଇସା ହାତରେ ନ ଧରନ୍ତୁ। ଏହାର ଭଲ ବିଷୟ କ'ଣ? ମାନେ କରେନ୍ସି ହାତରେ ଆସିଲାରୁ ଜାଲି ନୋଟ କରିବାର ସମ୍ଭାବନା ଅଛି। ଯଦି କରେନ୍ସି ହାତରେ ନଥିବ ତ ଜାଲି ନୋଟ କିଏ କାହିଁକି ୟୁଜ୍ ହେବ ଆହୁରି? ତେଣୁକରି ଏ ଗୋଟେ ଭଲ ଧାରଣା ନେଇକି ଲୋକମାନେ ଚିନ୍ତା କରୁଛନ୍ତି, ଆଉ ଫ୍ୟୁଚରରେ ସବୁ କିଛି କ୍ୟାଶଲେସ୍ ସୋସାଇଟି ହେଇଯିବ, ଯେଉଁଦ୍ୱାରା କି ଆଉ ଜାଲି ନୋଟ, ଫେକ୍ ନୋଟ୍ସ ଆହୁରି ବାହାରି ପାରିବନି। କିନ୍ତୁ ବାଇବଲ କହେ ଏଇ ସବୁ କାଳ 666 ମୁଦ୍ରା ପାଇଁ ବାହାରିବ। ଲାଷ୍ଟକୁ finally it will relate to 666। और ଆଗାମୀ ଦିନ ମାନଙ୍କରେ ଚିପିଂ ସିଷ୍ଟମ ବି ହେଇଯିବାକୁ ଯାଉଛି, ଅଲରେଡି ଆରମ୍ଭ ହେଲାଣି ଅଦର କଣ୍ଟ୍ରିଜରେ। ଆଉ ଏଇ ସବୁ ଦ୍ୱାରା ଜଣା ପଡେ କି ପ୍ରଭୁଙ୍କର ଆଗମନ यही कहीं आसपास है। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, जोर से hallelujah. These are the end times. ଏହା ଶେଷ କାଳ ଅଟେ, ଏହା ସୋସାଇଟିର ଚିହ୍ନ ଅଟେ, ସୋସିଆଲ ସାଇନ୍ସ ଅଟେ। ତୃତୀୟରେ ପ୍ରକୃତିର ଚିହ୍ନ ଦେଖାଇଲେ, ସବୁ ରେଫରେନ୍ସ ଦେଖାଇବି ନାହିଁ because there is no time. Earthquakes are the signs, okay? Tsunami ଏକ ଚିହ୍ନ ଅଟେ, ଆଉ ଭୂମିକମ୍ପ ଏକ ଚିହ୍ନ ଅଟେ। ମହାମାରୀ, ମହାମାରୀ କହେ ଆମର 21:11 ଲୂକରେ, ମହାମାରୀ ମିନ୍ସ ଡିଜିଜେସ୍। କେବେ ମଧ୍ୟ ଶୁଣି ନଥିବେ anthrax, SARS, bird flu, swine flu, dengue and chikungunya, Ebola, ବିଭିନ୍ନ ପ୍ରକାର ଏଡ୍ସ, ଏ ସମସ୍ତ ବିଷୟ ନୂଆ ପ୍ରତ୍ୟେକ 6 ମାସକୁ ଗୋଟେ ନୂଆ ରୋଗ ବାହାରୁଛି ପୁଣି ଆଜ୍ଞା। ତ ସେଇ କାଳମାନଙ୍କରେ ରୋଗ ଅଧିକ ହେବ ବୋଲି ପ୍ରଭୁ କହିଲେ। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ଭୂମିକମ୍ପ, ସୁନାମି, ପ୍ରକୃତିର ବିପଦ ଚାରିଆଡ଼େ ଘଟୁଛି। ଏଟା ଜଗତର ଲୋକମାନଙ୍କ ପାଇଁ ନ୍ୟୁଜ୍ ହେଲେ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ଏହା ସାଇନ୍ ଅଟେ, ଏହା ଚିହ୍ନ ଅଟେ, ଜାଣିବା। Hallelujah, hallelujah. ଚାରି ପ୍ରକାର ଚିହ୍ନ ମଧ୍ୟରୁ ଶେଷ ପ୍ରକାର ଚିହ୍ନ ଥିଲା ଡିମ୍ରି ବୃକ୍ଷର ଦୃଷ୍ଟାନ୍ତ। ଡିମ୍ରି ବୃକ୍ଷ ଯିହୁଦା ଜାତିକୁ ଦର୍ଶାଏ। ଆଉ ଡିମ୍ରି ବୃକ୍ଷ ଯାହା ଶୁଷ୍କ ହେଇଯାଇଥିଲା ତା ପୁନର୍ବାର ସରସ ହୋଇ ପଲ୍ଲବିତ ହେବ ବୋଲି ବାଇବଲ କହେ। ତ what does it mean? ଯିହୁଦୀ ମାନେ ଯେଉଁମାନେ 2000 ବର୍ଷ ତଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କଲେ ଆଉ ତାହାର ଅଭିଶାପ ନିଜ ଉପରେ ପାଇଲେ, ତେଣୁ ପ୍ରଭୁ କହିଲେ ତୁମ ଆଉ ତୁମ ସନ୍ତାନ ଗଣଙ୍କ ପାଇଁ ତୁମେ କ୍ରନ୍ଦନ କର, ମୋର ପାଇଁ କାନ୍ଦିବା ଦରକାର ନାହିଁ ବୋଲି କହିଲେ। କାରଣ ଏଠି କଣ ବନ୍ଧ୍ୟା ଗର୍ଭ ଧନ୍ୟ ଅଟେ ବୋଲି କହିକି ଛାତି ପିଟି ପିଟି କାନ୍ଦିବାର ଦିନ ଆସିବ ବୋଲି ପ୍ରଭୁ କହିଲେ। ଶତ୍ରୁ ଆସି ଜେରୁସାଲେମକୁ ଘେରିବ ଓ ତୁମମାନଙ୍କୁ କଚାଡ଼ି କଚାଡ଼ି ମାରିବ, ସାବଧାନ ବୋଲି ପ୍ରଭୁ ଭାବବାଣୀ କହିଲେ ଜେରୁସାଲେମକୁ। ଠିକ ସେଇ ପ୍ରକାର ଯୀଶୁ କ୍ରୁଶାର୍ପିତ ହେଇଥିବା 40 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟାବ୍ଦ 70ରେ ରୋମାନ କମାଣ୍ଡର ଟାଇଟସ୍ ଆସିଲା, ରୋମାନ ରାଜା ଟାଇଟସ୍ ଆସିଲା ଆଉ ଯିହୁଦୀ ମାନଙ୍କୁ ସଂହାର କରିବାକୁ ଲାଗିଲା। ସେଦିନ ନିସ୍ତାର ପର୍ବ ପାଳୁଥିବା 11 ଲକ୍ଷ ଯିହୁଦୀ ମାନଙ୍କୁ ହାଣି ହାଣି ଗଲା। ପ୍ରିୟମାନେ, ସେଇଦିନ ଯିହୁଦୀ ମାନେ ସାରା ସାରା ପୃଥିବୀରେ ଛିନ୍ନ ଭିନ୍ନ ହେଲେ, ଇସ୍ରାଏଲ ଭୂମି ଖାଲି ହେଇଗଲା। ସେଇ କାଳରେ ଯିହୁଦୀ ମାନେ ରଷିଆ କେତେ ଲୋକ ପଳେଇଲେ, ଆଉ କେତେ ଲୋକ ଇଣ୍ଡିଆ ପଳେଇ ଆସିଲେ, ଅନ୍ୟାନ୍ୟ ଦେଶକୁ ପଳେଇଲେ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳକୁ ଆଡଲ୍ଫ ହିଟଲର ମଧ୍ୟ ରଷିଆରେ ଥିବା, ତାଙ୍କର ଜର୍ମାନୀରେ ଥିବା ତାଙ୍କର ସମସ୍ତ ଯିହୁଦୀ ମାନଙ୍କୁ ବନ୍ଦୀ କରିଦେଲା। ଆଉ କୁହାଯାଏ 65 ଲକ୍ଷ ଯିହୁଦୀ ମାନଙ୍କୁ ଗ୍ୟାସ ଚାମ୍ବର୍ସରେ ଅତ୍ୟନ୍ତ ଭୟଙ୍କର ଯନ୍ତ୍ରଣା ଦେଇ ମାରିଲା। ଏଇ ପୃଥିବୀରେ ଯଦି କୌଣସି ଗୋଟିଏ ବିଶିଷ୍ଟ ଜାତିର ରକ୍ତ ଯଦି ପାନ କରିଛି ଏଇ ପୃଥିବୀ ମାଟି, ତାହେଲେ ସବୁଠୁ ଅଧିକ ରକ୍ତ ପାନ କରିଛି ମାନେ କେବଳ ଯିହୁଦୀ ମାନଙ୍କର in the history of the Jews, only because ଆପଣା ରାଜାଙ୍କୁ ସେମାନେ ଚିହ୍ନିଲେ ନାହିଁ, ଆପଣା ପରିତ୍ରାଣକର୍ତ୍ତାଙ୍କୁ ଚିହ୍ନିଲେ ନାହିଁ, ମାରିଲେ, ଯନ୍ତ୍ରଣା ଦେଇକି ତାଙ୍କୁ କ୍ରୁଶାର୍ପଣ କଲେ। ତାଙ୍କୁ କ୍ରୁଶ ଉପରେ ପକାଇଥିବା ଯିହୁଦୀମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ଷମା ମିଳିନାହିଁ ଆଜ୍ଞା। ଭଣ୍ଡ ଖ୍ରୀଷ୍ଟ ଆସିଲା ପରେ ଯେ କ୍ଷମା ମିଳିବ ବୋଲି ବାଇବଲ କହେ। ଯୀଶୁଙ୍କୁ ଥରେ କ୍ରୁଶାର୍ପଣ କରିଥିବା, ନ ଜାଣିକି ନ ଚିହ୍ନିକି କ୍ରୁଶାର୍ପଣ କରିଥିବା ଯିହୁଦୀମାନଙ୍କ ଉପରେ ସେ ଅଭିଶାପ ଆମ ଉପରେ, ଆମ ସନ୍ତାନ ଉପରେ ରହୁ ବୋଲି ଯାହା କହିଲେ, ତାହା ଯଦି ଆଜି ପର୍ଯ୍ୟନ୍ତ ବର୍ତ୍ତିଲା, ତ ଚିନ୍ତା କରନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦୁଇଥର କ୍ରୁଶାର୍ପଣ କରିଥିବା ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କର ଦଣ୍ଡ କେମିତି ଭୟଙ୍କର ଥିବ। Point to be noted. ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ତ 2000 ବର୍ଷ ହେଲା ଇସ୍ରାଏଲ ଦେଶ ଖାଲି ପଡ଼ିଥିଲା। ଅଟୋମେନ୍ ଟର୍କି ଦେଶର ଲୋକମାନେ ଆସି ସେଠି ସେଟଲ ହେଇଗଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ବ୍ରିଟିଶ ସରକାର ଖ୍ରୀଷ୍ଟିଆନ ହେଲା ଆଉ ଯିହୁଦୀମାନଙ୍କୁ ପ୍ରେମ କଲା ଓ କହିଲେ କି ଇସ୍ରାଏଲକୁ ଆମେ ଅଧିକାର କରିବା ନାହିଁ, let them have their own country ବୋଲି ସାରା ପୃଥିବୀରେ ଥିବା ଯିହୁଦୀମାନଙ୍କୁ ଆଡ୍ରେସ୍ କଲେ, କହିଲେ, "You can return to your land." ତ 1948, 1948, May 14th, Independence Day of Israel. ତ ସେମାନେ ପୃଥିବୀର ମାନଚିତ୍ରରେ, ୱାର୍ଲଡ ମ୍ୟାପ୍ରେ ପୁନର୍ବାର ସ୍ଥାନ ପାଇଲେ। ତାହାକୁ କହନ୍ତି ଡିମ୍ରି ବୃକ୍ଷ ସରସ ହୋଇ ପଲ୍ଲବିତ ହେଲା। ହାଲେଲୁୟା। ଏବେ ପଦ ପଢନ୍ତୁ, ଶେଷ କରିବା। ମାଥିଉ 24 ଅଧ୍ୟାୟ 32, 33।
ଡିମ୍ବିରି ବୃକ୍ଷର ଦୃଷ୍ଟାନ୍ତ ଶିକ୍ଷା କର।
ଡିମ୍ରି ବୃକ୍ଷର ଦୃଷ୍ଟାନ୍ତ ଶିକ୍ଷା କର।
ଯେତେବେଳେ ତାହାର ଶାଖା ସରସ ହୋଇ
ଯେତେବେଳେ ତାହାର ଶାଖା ସରସ ହୋଇ ପଲ୍ଲବିତ ହୁଏ,
ପଲ୍ଲବିତ ହୁଏ, ସେତେବେଳେ ଗ୍ରୀଷ୍ମକାଳ ସନ୍ନିକଟ ବୋଲି ତୁମେମାନେ ଜାଣିଥାଅ।
ତୁମେ ଜାଣିଥାଅ।
ସେହିପରି ତୁମେମାନେ ମଧ୍ୟ ଏହି ସମସ୍ତ ଦେଖିଲେ
ଶୁଣନ୍ତୁ, ସେହିପରି ତୁମେମାନେ ମଧ୍ୟ ଯେପରି ଏଇ ସମସ୍ତ ଲକ୍ଷଣ ସଫଳ ହେବାର ଦେଖିଲେ,
ସେ ଦ୍ୱାରର ସନ୍ନିକଟ, ଏହା ଜାଣ।
ସେ ଦ୍ୱାରର ସନ୍ନିକଟ, ଏହା ଜାଣ। Praise the Lord.
Hallelujah.
ଆମ ପ୍ରଶ୍ନ ଥିଲା, ଯୀଶୁ ଆଜି ଦ୍ୱାର ପାଖରେ ଅଛନ୍ତି ନା ସିଂହାସନ ପାଖରେ ଅଛନ୍ତି? ତ ପଏଣ୍ଟ ଥିଲା, ଯଦି ଦ୍ୱାର ପାଖରେ ଅଛନ୍ତି, ତାହେଲେ ପ୍ରମାଣ ହେଲା ଆମ ଚାରିଆଡ଼େ ସଫଳ ହେଇଥିବା ଚିହ୍ନ, ଲକ୍ଷଣ। ଆଉ ଯଦି ସେ ଦ୍ୱାର ପାଖକୁ ଆସୁଛନ୍ତି, one and only is balance, ସେ ତୁରୀ ବାଦ୍ୟ ଶବ୍ଦରେ କହିବେ, ହେ ଆମ୍ଭର ମଣ୍ଡଳୀ, ଏଠାକୁ ଉଠି ଆସ। ହାଲେଲୁୟା। ଯେ ଶୁଣିଲା, ସେଇ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ ଏଇ ପୃଥିବୀରୁ ଅଦୃଶ୍ୟ ହେବେ, disappear, vanish. Praise the Lord. ଆଉ ଯେତେବେଳେ ମଣ୍ଡଳୀ ସ୍ୱର୍ଗକୁ ପଳାଇବ, ପ୍ରଭୁ ଦ୍ୱାର ପାଖରେ ଥାଇକି ଡାକିବେ ଆଉ ତାଠୁ ତଳକୁ ଆସିବେନି। ଓକେ, ସେଇ ତାହା ହିଁ ଏକ ପ୍ରକାର ମଧ୍ୟାକାଶ। ସିଂହାସନ ଦ୍ୱାର ପାଖକୁ ଆସନ୍ତି ମାନେ କଣ କଥା ଏଇଟା? ସେ ସେଠିରୁ ଡାକିବେ ଆଉ ମଣ୍ଡଳୀ ଯିବ ସେଇଠିକୁ ଆଉ ପ୍ରଭୁ ଆପଣ ମଣ୍ଡଳୀକୁ ଆଲିଙ୍ଗନ କରି ସ୍ୱର୍ଗ ଭିତରକୁ ନେଇଯିବେ। ତାପରେ କଣ ହେବ? କେବଳ ଦିଟା ରେଫରେନ୍ସ। ହଁ, ମାଥ୍ୟୁ 25:10, ମାଥ୍ୟୁ 25:10 ହେବ। ମଣ୍ଡଳୀ ସ୍ୱର୍ଗକୁ ଗଲା ପରେ କଣ ହେବ?
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ
ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ।
ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ।
ଯେଉଁମାନେ ପ୍ରସ୍ତୁତ ଥିଲେ,
ଆଉ ଦ୍ୱାର ବନ୍ଦ କରା
ଆଉ ଦ୍ୱାର ବନ୍ଦ କରାଗଲା। ଯଦି ବାଇବେଲରେ ଅଣ୍ଡରଲାଇନ କରିବାର ଅଭ୍ୟାସ ଅଛି, ଏଟାକୁ ରାଉଣ୍ଡ ଅପ୍ କରନ୍ତୁ। ମୁଁ କହିଲି, ସ୍ୱର୍ଗର ଦ୍ୱାର ଖୋଲା ଅଛି ଆଜି। That's a blessing for the mankind. ସ୍ୱର୍ଗର ଦ୍ୱାର ଖୋଲା ଅଛି ମାନେ ସ୍ୱର୍ଗୀୟ ଆଶୀର୍ବାଦ ଆଜି ଉପଲବ୍ଧ, ଆଭେଲେବଲ ଅଛି ବୋଲି ଅର୍ଥ। କ୍ଷମା ଆଭେଲେବଲ, ପ୍ରେମ ଆଭେଲେବଲ, ପରିତ୍ରାଣ ଆଭେଲେବଲ। ମୋର ପ୍ରିୟ ମାନେ, ସ୍ୱର୍ଗୀୟ ଶାନ୍ତି ମଧ୍ୟ ଉପଲବ୍ଧ ଆଜ୍ଞା। ସ୍ୱର୍ଗୀୟ ଆଶୀର୍ବାଦ ମାନେ ଧନ ସମ୍ପତ୍ତି ନୁହେଁ ଆଜ୍ଞା। ସ୍ୱର୍ଗୀୟ ଆଶୀର୍ବାଦ ଯଦି ଧନ ସମ୍ପତ୍ତି ହେଇଥାନ୍ତା, ସିନେମା ହିରୋ ହିରୋଇନ ମାନଙ୍କ ପାଖରେ ସେ ଧନ ସମ୍ପତ୍ତି ଅଛି, କୋଟିର ରାଜନୈତିକ ନେତାମାନଙ୍କ ପାଖରେ ସେଇ ସବୁ ଅଛି, ମାଫିଆ ଡାନ ମାନଙ୍କ ପାଖରେ ଅଛି ଆଜ୍ଞା, ପ୍ରଷ୍ଟିଟ୍ୟୁଟ୍ସ ମାନଙ୍କ ପାଖରେ ଅଛି। ଏହା ଆଶୀର୍ବାଦ ନୁହେଁ। ସ୍ୱର୍ଗୀୟ ଆଶୀର୍ବାଦ ମାନେ ତାହା ଯାହା ଆପଣମାନେ ପଇସା ଦେଲେ ବି ଜଗତରେ ମିଳିବ ନାହିଁ ଆଜ୍ଞା।
Hallelujah.
It is from available only from heaven. ଓ ତାହା ପରମେଶ୍ୱରଙ୍କ ପ୍ରେମ, ତାଙ୍କର କ୍ଷମା, ତାଙ୍କର ଅନୁଗ୍ରହ, ତାଙ୍କର ଶାନ୍ତି, ତାଙ୍କର ଆନନ୍ଦ, ତାଙ୍କର ପରିତ୍ରାଣ ଆଉ ଯୀଶୁ ତାଙ୍କର ଅନନ୍ତ ଜୀବନ। These are all heavenly blessings. ଆଉ ଦ୍ୱାର ଖୋଲା ଅଛି, ତାର ଅର୍ଥ ମାଗିଲେ ଦିଆଯିବ ନିଶ୍ଚିତ। Praise the Lord. ଏହା ଗୋଟେ ଗୁଡ୍ ନ୍ୟୁଜ୍ ଅଟେ, ଶୁଭ ସମ୍ବାଦ ଅଟେ ଜଗତ ପାଇଁ। ଅଶୁଭ ଖବର ଏହି କି ଦ୍ୱାର ବନ୍ଦ ହେଇଯିବ। କେବେ ବନ୍ଦ ହେଇଯିବ? ଯେଉଁଦିନ ମଣ୍ଡଳୀ ପଳେଇବ, ବନ୍ଦ। ଆଉ ଯେଉଁଦିନ ସ୍ୱର୍ଗର ଦ୍ୱାର ବନ୍ଦ ହେବ, ପ୍ରକାଶିତ 9:2 କହେ, ସେ ପାତାଳ କୁଣ୍ଡ ଫିଟାନ୍ତେ। Behold, the door of the bottomless pit was opened. ସ୍ୱର୍ଗର ଦ୍ୱାର ବନ୍ଦ ହେଉ ହେଉ ନରକର ଦ୍ୱାର ଫିଟାଯିବ ଆଜ୍ଞା। Then what happens? ନରକର ସେ ପ୍ରକାଣ୍ଡ ସର୍ପ ବାହାରିବ, ସେ ପ୍ରଥମ ପଶୁ ଭଣ୍ଡ ଖ୍ରୀଷ୍ଟ ବାହାରିବ, ସେ ଦ୍ୱିତୀୟ ପଶୁ ଭଣ୍ଡ ଆତ୍ମା ବାହାରିବ, ଶୈତାନ ଶକ୍ତି ସମୂହ ବାହାରିବେ, ଅନ୍ଧକାର ବାହାରିବ, ସମସ୍ତ ଭୂତ ପ୍ରେତ ଆତ୍ମା ମାନେ ବାହାରିବେ, ସମସ୍ତ ଯନ୍ତ୍ରଣା ବାହାରିବ, ନରକର ପୋକମାନେ ସବୁ ବାହାରିବେ ଜଗତ ଉପରକୁ, ଯାହାକୁ କୁହାଯାଏ ପୃଥିବୀ ଉପରେ ନରକ। The hell will be unleashed upon earth. ଆଉ ଜିଅନ୍ତା ନରକ ଦେଖିବେ ସେମାନେ ସେଦିନ, ପ୍ରଭୁଙ୍କର ଦିନ।
ପ୍ରଭୁ ଦୟା କର ବୋଲି କହିଲେ ଦୟା ମିଳିବନି, ଦ୍ୱାର ବନ୍ଦ। ପ୍ରଭୁ କ୍ଷମା କର ବୋଲି କ୍ଷମା ମିଳିବନି, ଦ୍ୱାର ବନ୍ଦ। ସେଦିନ ଜୋକ୍ ଲାଗିଛି ପ୍ରଭୁ ବୋଲଲେ, ଶସ୍ତା ଲାଗିଯାଇଛି ପ୍ରଭୁ ବୋଲଲେ। ଫରେନ୍ କଣ୍ଟ୍ରି ଲୋକ କଣ ଭାବୁଛନ୍ତି, ନାଇଁ ମ, God is a loving God, how can he punish somebody into hell? ହଁ, ତମକୁ ଡର ଲାଗିଲା ବୋଲି ତୁମେ କନସେପ୍ଟ ଚେଞ୍ଜ କରିଦେଲେ ହେଇଯିବ କି? ବିଷର ଲେବୁଲକୁ ବିଷ ପଏଜନ କାଢି ଦେଇକି ହନି ଲଗାଇ ଦେଲେ ତାର ପ୍ରଭାବ ଚାଲି ପଳାଇବ କି? Taking God like a joke. ଆମେ ଯାହା କଲେ ବି ସେ କ୍ଷମା କରିବାକୁ ବାଧ୍ୟ ଆଉ କାହିଁକି ସେ ଋଣୀ ହେଇଛନ୍ତି ଆମର। ରଙ୍ଗ କନସେପ୍ଟ। ପ୍ରସ୍ତୁତ ହେବା, it's not joke. ଆଗମନ ଲକ୍ଷଣ ସଫଳ ହେଲା। ଆଜି କାଲିର ଦିନ ବାଙ୍ଗରା ଯକ୍ଷର ଗପ ଶୁଣିବାର ଦିନ ନୁହେଁ, ଅପବ୍ୟୟୀ ପୁତ୍ରର କାହାଣୀ ଶୁଣିବାର ଦିନ ନୁହେଁ, ଯୀଶୁ କାହା କାହାକୁ ସୁସ୍ଥ କରି କରି ଗଲେ ଏଇଟା ଶୁଣିବାର ଦିନ ନୁହେଁ। ଏସ୍ପେଶାଲି ଖ୍ରୀଷ୍ଟିଆନ ମାନେ, ଏସବୁ ଅଣ ଖ୍ରୀଷ୍ଟିଆନ ମାନଙ୍କୁ ଦରକାର। That's gospel. Revival belongs to Christian. And you know something? ସୁସମାଚାର ପ୍ରଚାରକ ମାନେ ଅଛନ୍ତି ଅଣ ଖ୍ରୀଷ୍ଟିଆନ ମାନଙ୍କ ପାଇଁ। Gospel is to be preached to Gentiles, non-Christians. Evangelists belong to non-Christians and prophets belong to church, Christians. ଭାବବାଦୀ, ସତର୍କବାଣୀ, ଚେତନା ତୁରି ଫୁଙ୍କିବା। ଆମେ ଆମକୁ ସବୁ ମିଶାଇଛୁ, ସବୁ ଗୋଟେ ଆଉ ନାଇଁ। ଆମକୁ ଏମିତି ଗୋଟେ ମାଷ୍ଟର ଦରକାର ସେ ସାଇନ୍ସ ବି କହିପାରିବ, ମ୍ୟାଥ୍ସ ବି କହିପାରିବ, ଆଉ ସବୁ କହିପାରିବ, ସବୁ ସଜାଇ ଦେଇପାରିବ। ନାଇଁ, ଗୋଟେ ଦରମାରେ ଛିଡ଼ାଇ ଦେବ। ବଜେଟ୍ ଦେଖो। Okay, it's a joke, but it's really serious. ସମୟ ଆସିଲା, ଆମେ ସମସ୍ତେ ଛିଡ଼ା ହେବା, ପ୍ରାର୍ଥନା କରିବା, ଟିକେ ଚିନ୍ତା କରିବା। କାଲିକୁ ଟିକେ ଶୀଘ୍ର ଦେଲେ ବହୁତ କିଛି କହିକି ଟିକେ ଶୀଘ୍ର ଯିବାର ଅଛି। ରିଜର୍ଭେସନ ହେଇଛି ମୋର, କାଲି ଇଭିନିଂ ଶୀଘ୍ର ପଳାଇବି ମୁଁ। ଯେତିକି ସମୟରେ ଦେବେ ସେତିକି ସମୟରେ ମୋର ସମୟ ପର୍ଯ୍ୟନ୍ତ ଅଧଘଣ୍ଟା ହେଲେ ବି କହିକି ଯିବି। ଅଧିକ ଶୁଣିବାକୁ ଇଚ୍ଛା କଲେ ପ୍ରସ୍ତୁତ ହେଇକି ଆସିବା। ପ୍ରିୟମାନେ, ସମସ୍ତେ ଚକ୍ଷୁ ବନ୍ଦ କରିବା। It's not a joke. କୌଣସି ଏଣ୍ଟରଟେନ୍ କରିବାକୁ ମୁଁ ଆସିନି, କାହାକୁ ଇମ୍ପ୍ରେସ୍ କରିବାକୁ ମୁଁ ଆସିନି। ପ୍ରିୟମାନେ, ଯାହା ପ୍ରଭୁ ବାକ୍ୟ ଦେଇଛନ୍ତି, ଯେଉଁ ଜଳୁଥିବା ବାକ୍ୟ ଦେଇଛନ୍ତି, ତାହା ଆପଣଙ୍କ ସାମ୍ନାରେ ରଖିଛି। ଗ୍ରହଣ କରିବା ନ କରିବା ଆପଣଙ୍କ ଉପରେ ରହିଲା, ପ୍ରସ୍ତୁତ ହେବା ନ ହେବା ଆପଣଙ୍କ ଉପରେ ରହିଲା। ଲେଖାଯାଏ, ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ବିବାହ ମହୋତ୍ସବରେ ଯୋଗଦାନ କରିବାକୁ ସ୍ୱର୍ଗରେ ଗୃହରେ ପ୍ରବେଶ କଲେ। ଓ ବାକି ଲୋକ କଣ କଲେ? କିଣିବାକୁ ଗଲେ। ପୁଣି କେତେ ଲୋକ ବିଜନେସରେ ବିଜି, ଜାଣିନାହାନ୍ତି ସେ ଷ୍ଟୋରି ଆପଣମାନେ। ନିର୍ବୁଦ୍ଧି କନ୍ୟା ମାନେ କିଣିବାରେ ପ୍ରସ୍ତୁତ, ବ୍ୟସ୍ତ। ଆଉ ଗୋଟେ ଦଳ ଥିଲେ ଯାହାକୁ କୁହାଯାଏ ଦୋକାନୀ ମାନେ। ସେଠି କିଏ ଜାଣୁଛନ୍ତି? ଦେଖିବା କାଲିକୁ। ଯେଉଁମାନେ ଆଗମନରେ ଯିବେ ନାହିଁ। ବହୁତ ଖ୍ରୀଷ୍ଟିଆନ ମାନେ ଆଗମନରେ ଯିବେ ନାହିଁ ଆଜ୍ଞା, because they are not ready. Why? Because they don't know at all. ଜାଣି ନାହାନ୍ତି, ପ୍ରସ୍ତୁତ କୁଆଡ଼େ ହେଇପାରିବେ? ଚକ୍ଷୁ ବନ୍ଦ କରିବା। Thank you, Lord. Hallelujah, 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 hallelujah. ଗୋଟିଏ ନିଷ୍ପତ୍ତି ଆପଣଙ୍କ ଜୀବନରେ କିଛି ଚେଞ୍ଜ ଆଣିପାରେ। Lord, I want to go. ତୁମରି ଆଗମନରେ ଯିବା ପାଇଁ ଇଚ୍ଛା କରୁଛି। ସେ ଶେଷ ତୁରୀ ଧ୍ୱନି ମୁଁ ଶୁଣିବାକୁ ଇଚ୍ଛା କରୁଛି। ତମେ ଡାକିବା ବେଳେ ମୋର ନାମ ସ୍ମରଣ କର। କ୍ରୁଶର ସେ ଦ୍ୱିତୀୟ ଚୋର ଏହି ପ୍ରାର୍ଥନା କଲା, ପ୍ରଭୁ ମୋତେ ସ୍ମରଣ କର ପ୍ରଭୁ। I don't want anything. ଏ ରୋଗ ସୁସ୍ଥ ହେଇଯାଉ ବୋଲି ମାଗିବି ନାହିଁ। ଏ କ୍ରୁଶର ଦଣ୍ଡ ଟଳିଯାଉ ବୋଲି ମାଗିବି ନାହିଁ। ମୋର ପରିବାରକୁ ଆଶୀର୍ବାଦ କରିଦେ ବୋଲି ମାଗିବି ନାହିଁ। କିନ୍ତୁ ଗୋଟେ କଥା ମାଗୁଛି ପ୍ରଭୁ, ଆଜି ମରିଲେ ତୁମ ରାଜ୍ୟରେ ସ୍ମରଣ କର। I want to be in your kingdom. That's a genuine prayer, brother. ଗୋଟେ ଜେନୁଇନ୍ ପ୍ରେୟର କରିବାକୁ ଶିଖିବା ପ୍ରିୟମାନେ। କି ଜାଣେ ଏଟା ଆମର ଲାଷ୍ଟ ସୁଯୋଗ ହେଇପାରେ କହିଲା ପରି ଥିବାର ଅଛି ସବୁବେଳେ। ଯାହା ହେଉ ପ୍ରଭୁ, ମୁଁ, ମୋର ପରିବାର, ମୋର ପୁଅ, ମୋର ଝିଅ ତୁମ ରାଜ୍ୟରେ ସ୍ମରଣ କର ପ୍ରଭୁ, ତୁମ ରାଜ୍ୟରେ। Lord, remember us in your kingdom. Genuine prayer କରିବାକୁ ଶିଖିବା। କାଲି ପାଇଁ ପ୍ରସ୍ତୁତ ହେବା। ପ୍ରାର୍ଥନା କରୁଛି। ମହା ପ୍ରେମିକ ପବିତ୍ର ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ରାତ୍ରକାଳ ସମୟରେ ତୁମେ ଅନୁଗ୍ରହ କରି ସୁନ୍ଦର ପାଗ ପ୍ରଦାନ କରି ପ୍ରଭୁ ତୁମ ସାନ୍ନିଧ୍ୟରେ ଏକତ୍ର ହେବା ପାଇଁ ସାହାଯ୍ୟ କଲ, ଅନୁଗ୍ରହ କଲ, ଧନ୍ୟବାଦ। ତୁମେ ପବିତ୍ର ଆତ୍ମାକୁ ଚାଳନା ଚେତନା ଦେଇ ତୁମେ ଆଜି ବାକ୍ୟ ପ୍ରଦାନ କଲ, ଧନ୍ୟବାଦ।
ବାକ୍ୟରେ ବୁଝିବାର ଶକ୍ତି ସମସ୍ତଙ୍କୁ ପ୍ରଦାନ କର। ବାକ୍ୟ ଅନୁସାରେ ପ୍ରଭୁ ଚାଲିବା ନିମନ୍ତେ, ନିଜକୁ ସଂଶୋଧନ କରିବା ନିମନ୍ତେ, ନିଜକୁ ପରୀକ୍ଷା ପରଖିବା ନିମନ୍ତେ ଓ ନିଜକୁ ପରିଷ୍କାର କରିବା ନିମନ୍ତେ ଓ ପ୍ରଭୁ ନିଜକୁ ତୁମରି ଆଗମନ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ସମସ୍ତଙ୍କୁ ପବିତ୍ର ଆତ୍ମାଙ୍କ ଚାଳନା ଚେତନା ପ୍ରଦାନ କର। ଆଜି ରାତ୍ରରେ ସମସ୍ତଙ୍କ ସହିତ ତୁମେ କଥା କୁହ ପ୍ରଭୁ। ସ୍ୱପ୍ନ ମାଧ୍ୟମରେ କଥା କୁହ, ଦର୍ଶନ ମାଧ୍ୟମରେ କଥା କୁହ। ଆସନ୍ତାକାଲିର ଦିନର ବାଇବେଲ ଷ୍ଟଡି ସନ୍ଧ୍ୟାର ସଭା ପାଇଁ ପ୍ରସ୍ତୁତ କର। କେ ଜାଣେ ପ୍ରଭୁ, ଆହୁରି ଏପରି ସୁଯୋଗ ମିଳେ କି ନ ମିଳେ, ସୁଯୋଗର ସଦ୍ବ୍ୟବହାର ଯେପରି ସମସ୍ତେ କରିପାରିବେ ଏଥିରେ ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଆସିଥିବା ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ସମସ୍ତେ କହିବା ଆମେନ୍।